ଥିଲା, ତାହା ଏକ ତର୍କର ବିଷୟ ନିଶ୍ଚୟ। କିନ୍ତୁ ଯେତେବେଳେ ଗୋଟିଏ ପାର୍ଟି ସଫଳତା ପାଏ ଏବଂ ସେହି ସଫଳତାକୁ କେବଳ ଗୋଟିଏ ନଜରରେ ଦେଖାଯାଇ ନପାରେ ଦର୍ଶକ ବନ୍ଧୁ, ଏହି ସଫଳତାକୁ ବିଭିନ୍ନ ନଜରରେ ଦେଖାଯାଇପାରେ। କୌଣସି ଗୋଟିଏ ଫ୍ୟାକ୍ଟର ଗୋଟିଏ ସଫଳତାକୁ ଆଗକୁ ପହଞ୍ଚାଇବାରେ କେବେ ବି ସାହାଯ୍ୟ କରେ ନାହିଁ। ଗୋଟିଏ ପରେ ଗୋଟିଏ ଫ୍ୟାକ୍ଟରକୁ ନେଇ ଆଲୋଚନା କରାଯାଉଛି, କିନ୍ତୁ ସବୁ ଫ୍ୟାକ୍ଟର ପରେ ମଧ୍ୟ ଗୋଟିଏ ଫ୍ୟାକ୍ଟର, ସେଇ ଫ୍ୟାକ୍ଟରଟି ହେଉଛି ଜନତାଙ୍କର ମ୍ୟାଣ୍ଡେଟ୍। ଜନତା କ'ଣ ଚିନ୍ତା କରିଛନ୍ତି, ଜନତା କ'ଣ କରିବା ପାଇଁ ଚାହାନ୍ତି, ଜନତା କୋଉ ପ୍ରକାରରେ ଏଇ ଜିନିଷକୁ ଦେଖନ୍ତି, ତାକୁ ନେଇ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଥିଲା। ସଂଖ୍ୟା ଆପଣଙ୍କ ଆଗରେ ରହିଛି। ଇଣ୍ଡି ମେଣ୍ଟକୁ ମହାରାଷ୍ଟ୍ରରେ 49ଟି ଆସନ, ଇଣ୍ଡିଆ ମେଣ୍ଟର 49 ଆସନ ପରେ ଏନଡିଏ ପ୍ଲସ୍ ବା ମହାୟୁତିକୁ 235 ଆସନ। 235 ଆସନ ମାନେ ଆପଣ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ 4ଟା ବେଳେ ଯେଉଁ ତଥ୍ୟ ଦେଉଥିଲି ଯେ ହେଇପାରେ ଏଥର ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା କେହି ରହିବେ ନାହିଁ। 2014ରୁ 2024 ପର୍ଯ୍ୟନ୍ତ 10 ବର୍ଷ ଦେଶର ସଂସଦରେ କେହି ବିରୋଧୀ ଦଳ ନେତା ନଥିଲେ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଥିଲା। ମହାରାଷ୍ଟ୍ର ମଧ୍ୟ ସେହିପରି ଏକ ମ୍ୟାଣ୍ଡେଟ୍ ଜନତାଙ୍କ ଆଗରେ ରଖିଛି, ଯେଉଁ ମ୍ୟାଣ୍ଡେଟ୍ ଗୋଟିଏ କଥା କହୁଛି ଯେ ରାଜ୍ୟରେ ଆଉ ଡ୍ରାମା ଚାଲିବ ନାହିଁ। ଗୋଟିଏ ପଟେ ସିଧାସଳଖ ଭାବରେ ଯେତେବେଳେ ସରକାର ବାଛି ହୋଇ ଆସୁଛନ୍ତି, ଆପଣଙ୍କୁ ଆଉ ଘୋଡ଼ା ବେପାର କରିବା ପାଇଁ, ହୋଟେଲ ବୁକ୍ କରିବା ପାଇଁ କୌଣସି ସ୍ଥାନକୁ ଯିବା ପାଇଁ ପଡ଼ିବ ନାହିଁ। ଗୋଟିଏ ପଟେ ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି, 5 ବର୍ଷ ଶାସନ କର ଏବଂ ତାପରେ ଆମେ ଆପଣଙ୍କୁ ଆର ଇଲେକ୍ସନରେ ବା ଆର ନିର୍ବାଚନରେ ତମର ସମୟ ସୀମାକୁ ନିର୍ଦ୍ଧାରଣ କରିବୁ, ଏକଥା କୁହାଯାଇପାରେ। ଝାଡ଼ଖଣ୍ଡ ମଧ୍ୟ ସମାନ ପ୍ରକାରର ଚିତ୍ର ଏବଂ ଚରିତ୍ରକୁ ବର୍ଣ୍ଣନା କରୁଛି ଦର୍ଶକ ବନ୍ଧୁ, କାରଣ ଯେତେବେଳେ ମୁଁ ଝାଡ଼ଖଣ୍ଡର କଥା କହୁଛି, ଝାଡ଼ଖଣ୍ଡରେ ହେମନ୍ତ ସୋରେନ ହିରୋ ହୋଇ ବାହାରିଛନ୍ତି। ଶିବୁ ସୋରେନଙ୍କ ପରି ପ୍ରାୟ ଦେଖାଯାଉଥିବା ହେମନ୍ତ ସୋରେନ ଜେଲକୁ ଗଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ କାହାଣୀକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କଳ୍ପନା ସୋରେନ ଏବଂ ହେମନ୍ତ ସୋରେନଙ୍କର ଯୋଡ଼ି ଝାଡ଼ଖଣ୍ଡ ରାଜନୀତିର ଚିତ୍ର ଚରିତ୍ରକୁ ବଦଳାଇବା ପାଇଁ ଯଥେଷ୍ଟ ରହିଥିଲା। ଭାରତୀୟ ଜନତା ପାର୍ଟି ଅନେକ ଷ୍ଟ୍ରାଟେଜି ଝାଡ଼ଖଣ୍ଡରେ କରିଥିଲା, କିନ୍ତୁ ଜନତାଙ୍କର ମତ କିଛି ଅଲଗା ଥିଲା। ଆଦିବାସୀ ଭୋଟରଙ୍କର ଯେଉଁ ମୁଡ୍ ରହିଥିଲା, ସେଇ ମୁଡ୍ ଜେଏମଏମ ସପକ୍ଷରେ ରହିଥିଲା ଦର୍ଶକ ବନ୍ଧୁ। ସେଇଥିପାଇଁ ଇଣ୍ଡିଆ ମେଣ୍ଟ ସେଇ ସ୍ଥାନରେ ମଧ୍ୟ ବହୁମତ ହାସଲ କରିଛି, 56 ଆସନରେ ଆଗୁଆ ରହିଛି ଏବଂ hero of the hero, poles of the poll ଯେପରି କୁହାଯାଏ, ହିରୋ ଅଫ the hero ହୋଇଛନ୍ତି ହେମନ୍ତ ସୋରେନ। ଗୋଟିଏ ପଟେ ଫଡନବିସଙ୍କ ଚିତ୍ର ଆଉ ଗୋଟିଏ ପଟେ ହେମନ୍ତ ସୋରେନଙ୍କର ଚିତ୍ର, ଏଇ ଦୁଇଟି ଭ୍ରାତାଙ୍କୁ ଆପଣମାନେ ଚିହ୍ନି ନିଅନ୍ତୁ। ଏଇ ଦୁଇ ଜଣ ଦୁଇ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିଛନ୍ତି। ଫଡନବିସଙ୍କର ସେଇ କଥା ମଧ୍ୟ ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ କହିଥିଲୁ, ଯେଉଁ ସମୟରେ ସେ ବିଧାନସଭାରେ ଅତି ସରଳତାର ସହିତ କିନ୍ତୁ ବାଘ ଭଳି ଗୋଟିଏ କଥା କହୁଥାନ୍ତି ଯେ ମୋ ଦେହରୁ ଯଦି ପାଣି ବାହାରୁଛି, ମୋ ଘର ପାଖରେ ଘର କର ନାହିଁ, ସମୁଦ୍ର ଭଳି ଆସିବି ଏବଂ ବୁଡ଼େଇ ନେବି। ଏବଂ ସମୁଦ୍ର ଭଳି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ପ୍ରବେଶ କରିଛି। ସେହିପରି ହେମନ୍ତ ସୋରେନଙ୍କର ହୁଙ୍କାର ଆପଣଙ୍କର ମନେ ଥିବ, ଯେଉଁ ସମୟରେ ହେମନ୍ତ ସୋରେନ କହିଥିଲେ ଯେ ମତେ ବାନ୍ଧି ଆପଣ ଜନତାଙ୍କର ମୁହଁକୁ ଚୁପ୍ ରଖିପାରିବେ ନାହିଁ। ହେମନ୍ତ ସୋରେନ ମଧ୍ୟ ପ୍ରମାଣିତ କରିଛନ୍ତି, ନେତା ଗୋଟିଏ ଦିନରେ ତିଆରି ହୁଏ ନାହିଁ, ପ୍ରତିଦିନ ନେତା ତିଆରି ହେଉଥାଏ। ଏବଂ ଫଡନବିସ ଏବଂ ହେମନ୍ତ ସୋରେନ ଗୋଟିଏ ଦିନରେ ତିଆରି ହୋଇନାହାନ୍ତି। ସଂଘର୍ଷ କରି ରାଜନୀତିର ପ୍ରତ୍ୟେକ ଚିତ୍ର ଚରିତ୍ରକୁ ଦେଖି, ରାଜନୀତିର କୋଣ ଅନୁକୋଣକୁ ଦେଖି ସେମାନେ ଆଗକୁ ବଢିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଶିକ୍ଷାପ୍ରଦ ଅଟେ। ଯେଉଁମାନେ ରାଜନୀତିକୁ ଭଲ ପାଆନ୍ତି, ଯେଉଁମାନେ ରାଜନୀତିର ଚିତ୍ରକୁ ବୁଝନ୍ତି, ଯେଉଁମାନେ ରାଜନୀତିକୁ ଦେଖିବା ପାଇଁ ଭଲ ପାଆନ୍ତି, ଆଜି ସେମାନେ ଦୁଇ ପ୍ରକାରର ଶିକ୍ଷା ପାଇଛନ୍ତି ଏବଂ ଏହି ଶିକ୍ଷା ସେମାନଙ୍କୁ ଅନେକ ପ୍ରକାରରେ ସାହାଯ୍ୟ କରିବ ନିଶ୍ଚୟ। ଯୋଗେନ୍ଦ୍ର ଯାଦବ, କ୍ଷମା କରିବେ, ଯେତେବେଳେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ କଥା କୁହାଯାଉଛି, ଏଇ ନମ୍ବର ଗୁଡ଼ିକ ଅନେକ ଗୁଡ଼ିଏ କଥାକୁ ଇସାରା ଦଉଛି ଦର୍ଶକ ବନ୍ଧୁ। ଏବଂ ଏବେ ଗୋଟିଏ କଥା ବାରମ୍ବାର କୁହାଯାଉଛି, ଜିତିବା ପଛର ରହସ୍ୟ କଣ? ଭାରତୀୟ ଜନତା ପାର୍ଟି କେମିତି ଜିତିଲା, ଅନ୍ୟପଟେ ଜେଏମଏମ କେମିତି ଏତେ ସିଟ୍ ଆଣିପାରିଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନିଜ ଷ୍ଟ୍ରାଟେଜିକୁ କେମିତି ତିଆରି କରନ୍ତି, ପ୍ରତ୍ୟେକ ସ୍ଥାନରେ ସେଇ ଷ୍ଟ୍ରାଟେଜି ଗୁଡ଼ିକ କାମ ଦିଏ ନା ପ୍ରତ୍ୟେକ ଷ୍ଟ୍ରାଟେଜିର ପ୍ରତ୍ୟେକ ସ୍ଥାନ ପ୍ରତି ଗୋଟିଏ ଗ୍ରହଣୀୟତା ରହିଥାଏ। ହେଇପାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମହାରାଷ୍ଟ୍ରରେ କାମ କଲା ଏବଂ ପ୍ରଚଣ୍ଡ ବହୁମତ ଆଣିଲା ଭାରତୀୟ ଜନତା ପାର୍ଟି। ଗୋଟିଏ ଦୁଇଟି ସିଟ୍ ନୁହେଁ, 134ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି।
ଅନ୍ୟପଟେ ଯେତେବେଳେ ଝାଡ଼ଖଣ୍ଡ ଆସନର କଥା କୁହାଯାଉଛି, ଝାଡ଼ଖଣ୍ଡ ଆସନରେ ମଧ୍ୟ ଜେଏମଏମ ପ୍ରଚଣ୍ଡ ବିଜୟ ହାସଲ କରିଛି ଏବଂ କଂଗ୍ରେସ ସେହି ସ୍ଥାନରେ ମଧ୍ୟ ସାମାନ୍ୟ ଭଲ କରିଛି, କିନ୍ତୁ ଜେଏମଏମ ତୁଳନାରେ ଭଲ କରିନାହିଁ। ଏହି ସମୟରେ ଜେଏମଏମକୁ 34 ସିଟ୍ ମିଳିଥିବା ବେଳେ କଂଗ୍ରେସକୁ ପ୍ରାୟ 14 ସିଟ୍ ମିଳିଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ କିଛି ଅତିଥି ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ମନୋରଞ୍ଜନ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ବିରଞ୍ଚି ତ୍ରିପାଠୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଆଉ କିଛି ସମୟ ପରେ ଆଉ କିଛି ଅତିଥି ଯୋଡ଼ି ହେବେ, କିନ୍ତୁ ଏବେ ଚିତ୍ତ ବାବୁ ଏବଂ ମନୋରଞ୍ଜନ ବାବୁ ଆମ ସହିତ ଅଛନ୍ତି। ବିରଞ୍ଚି ବାବୁ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ ଆମ ସହିତ ଏବଂ ଅନ୍ୟ ନେତାମାନେ ମଧ୍ୟ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ମନୋରଞ୍ଜନ ବାବୁ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଆମେ ଯେତେବେଳେ ଦିନ ଯାକ ରେଜଲ୍ଟ ଦେଖୁଥିଲୁ, ସେଇ ରେଜଲ୍ଟ ମଧ୍ୟରେ ମନରେ କୌତୂହଳ ସୃଷ୍ଟି ହେଉଥିଲା ଯେ ଭାରତୀୟ ଜନତା ପାର୍ଟି କେମିତି ଜିତେ, ଜିତିବାର କୋଉ ଫର୍ମୁଲା ଭାରତୀୟ ଜନତା ପାର୍ଟି ରଖିଛି, ଯୋଉ ସମୟରେ ଆଉ ଏକ୍ଜିଟ୍ ପୋଲ ଫେକ୍ଜିଟ୍ ପୋଲ କିଛି ଜଣା ପଡୁନି, କିଛି ଜଣା ପଡୁନି ଏକ୍ଜିଟ୍ ପୋଲରୁ।
ଦେଖନ୍ତୁ, ନିର୍ବାଚନ ହେଉଛି ଗୋଟେ ଗଣିତ। ଆଉ ଏ ଗଣିତରେ ଆମେ ନିର୍ବାଚନ ଗଣିତକୁ ସବୁବେଳେ ଅଙ୍କ କଷିଲା ଭଳି ଡ୍ରଇଂ ବୋର୍ଡରେ ଆମେ ସବୁବେଳେ କଷିଥାନ୍ତୁ। ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଥାଆନ୍ତି, ସେମାନେ ସବୁବେଳେ ଏଇ ରଣକୌଶଳ ପ୍ରସ୍ତୁତ କରିଥାନ୍ତି। ଆପଣ ଦେଖିବେ, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ମାଇକ୍ରୋ ମ୍ୟାନେଜମେଣ୍ଟ କଲା, ଅର୍ଥାତ୍ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ, ପ୍ରତ୍ୟେକଟି ବୁଥ ମୂଲ୍ୟବାନ, ଏଇଭଳି ଢଙ୍ଗରେ ଅପରେଟ୍ କରାଗଲା ଏବଂ ଗୋଟିଏ ଗ୍ରାଣ୍ଡ ମେସିନାରୀ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ଅର୍ଥାତ୍ ଏଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ଲଢ଼ିଲା ମହାରାଷ୍ଟ୍ରରେ, ଏହା ଅଭୂତପୂର୍ବ। ପୁରା ଶକ୍ତି ଲଗେଇ ଦେଇଥିଲା ଭାରତୀୟ ଜନତା ପାର୍ଟି ଦୁଇ ମିତ୍ର ଦଳଙ୍କ ସହିତ, କିନ୍ତୁ ଏହାର ମେନ୍ ଆର୍କିଟେକ୍ଟ ଥିଲା ଭାରତୀୟ ଜନତା ପାର୍ଟି। ଏନସିପି କଥା କୁହନ୍ତୁ ବା ଶିବସେନା କଥା କୁହନ୍ତୁ, ଏମାନେ ସାଇଡ୍ରେ ରହିଥିଲେ, କିନ୍ତୁ ମେନ୍ ପ୍ଲେୟାର ଭାରତୀୟ ଜନତା ପାର୍ଟି ଥିଲା। ତାପରେ ଯେହେତୁ ସେମାନେ ସରକାରରେ ଥିଲେ, ତାଙ୍କ ପାଖରେ ଆଡଭାଣ୍ଟେଜ ଥିଲା। ହଜାରରୁ ଅଧିକ ହଜାର ହଜାର ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଯାଉଥିଲା। ଆପଣ ଓଡ଼ିଶାରେ ଦେଖୁଥିଲେ, ଯେମିତି ବିଜୁ ଜନତା ଦଳ ସରକାର ଥିଲାବେଳେ ସରକାରୀ ନିର୍ଦ୍ଦେଶନାମା ସବୁ ଆସୁଥିଲା। ପ୍ରତ୍ୟେକ ଜାତିଙ୍କୁ ଟାର୍ଗେଟ କରାଯାଉଥିଲା ଯେ ଯେମିତି କଂଗ୍ରେସ ଏ ଜାତି ନାଁରେ ଭୋଟ ନ ନେଇଯିବ, ସେଥିପାଇଁ ପ୍ରତ୍ୟେକ ଜାତିର ୱେଲଫେୟାରକୁ ଟାର୍ଗେଟ କରିକିରି ସେମାନେ ଷ୍ଟ୍ରାଟେଜି ତିଆରି କରୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉଠିକି ଯାହାକୁ ନେଇ ଏବେ ସୁଦ୍ଧା ଚର୍ଚ୍ଚା ଚାଲିଛି, ଲାଡଲି ବେହନା, ଅର୍ଥାତ୍ ମହିଳାମାନଙ୍କ ଖାତାରେ ଟଙ୍କା ପହଞ୍ଚେଇ ଦେବା। ଆପଣ ଦେଖନ୍ତୁ, ଜାତି ନାଁରେ ଯେତେବେଳେ ଧର୍ମ ପଡ଼େ, ଭୋଟ ପଡ଼େ, ଧର୍ମ ନାଁରେ ଯେତେବେଳେ ଭୋଟ ପଡ଼େ, ଏ ସୁଇଙ୍ଗ ହେବାର ଅନେକ ଆଶଙ୍କା ଥାଏ। ଅର୍ଥାତ୍ ଗୋଟିଏ ଜାତି ସତରେ ସବୁ ସଂଖ୍ୟାରେ ସବୁ ଭୋଟର ମାନେ ଭୋଟ ଦେଇଦେବେ, ତାର ଗ୍ୟାରେଣ୍ଟି ନଥାଏ। ହିନ୍ଦୁତ୍ୱରେ ସମସ୍ତେ ବିଜେପିକୁ ଭୋଟ ଦେବେ, ତାର କିଛି ଗ୍ୟାରେଣ୍ଟି
କିନ୍ତୁ ମନୋରଞ୍ଜନ ବାବୁ, ଆପଣ ସତରେ ଏଥିରେ ବିଶ୍ୱାସ କରନ୍ତି କି ମହାରାଷ୍ଟ୍ର ଭଳି ରାଜ୍ୟରେ 1500 ଟଙ୍କା ଖାତାକୁ ଦେବା, ଲଡ଼କି ବହିନ ଭଳି ଯୋଜନା କରିବା ସତରେ ଗୋଟେ ଗେମ୍ ଚେଞ୍ଜର ହେଇଯାଇଥିବ? ମଧ୍ୟପ୍ରଦେଶ ଭଳି ଅବସ୍ଥା କଣ ମହାରାଷ୍ଟ୍ରରେ ହେଇଥିବ ବୋଲି ଆପଣ ସତରେ ଚିନ୍ତା କରନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ହରିୟାଣା ଠାରୁ ଆରମ୍ଭ କରି ଝାଡ଼ଖଣ୍ଡରେ ସେଠି ହେମନ୍ତ ସୋରେନଙ୍କର ଜେଏମଏମ ଜିତିଛି, ସେଠି ବି ମହିଳା ଫ୍ୟାକ୍ଟର କାମ କରୁଛି। ସେଠି ଆପଣ ଦେଖନ୍ତୁ, 2500 ଟଙ୍କା ମାସକୁ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି। ଇଏ ହେଉଛି ଗୋଟିଏ ବଡ଼ ଭୋଟ ବ୍ୟାଙ୍କ। ଭାରତବର୍ଷର ରାଜନୀତି ଧର୍ମକୁ ନେଇ ଚାଲେ, ଭାରତବର୍ଷର ରାଜନୀତି ଜାତିକୁ ନେଇ ଚାଲେ। ଏବେ ଭାରତବର୍ଷର ରାଜନୀତି ମହିଳାଙ୍କୁ ନେଇ ଚାଲିଛି। ମହିଳା ଭୋଟ ବ୍ୟାଙ୍କକୁ ଯଦି ଆପଣ କନସୋଲିଡେଟ କରିଦେଇ ପାରୁଛନ୍ତି, ତାହେଲେ ନିର୍ବାଚନ ଜିତିବା ସହଜ ହେଉଛି। ନବୀନ ପଟ୍ଟନାୟକ ବର୍ଷ ବର୍ଷ ଧରି ୟାକୁ ଏକ୍ସପେରିମେଣ୍ଟ କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ତାର ନୂଆ ଷ୍ଟ୍ରାଟେଜିରେ ମହିଳାମାନଙ୍କୁ
ତାକୁ ସ୍ଥାନ ଦେଇଛି ବୋଲି କହୁଛନ୍ତି। ମନୋରଞ୍ଜନ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଆମ ସହିତ ସୁଦର୍ଶନ ଦାସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସ ମୁଖପାତ୍ର। ଆମ ସହିତ ଚିତ୍ତ ମହାପାତ୍ର ମଧ୍ୟ ରହିଛନ୍ତି। ମୁଁ ଚିତ୍ତ ବାବୁଙ୍କ ଠାରୁ ଗୋଟେ ପ୍ରତିକ୍ରିୟା ନେଇଯାଇକରି ତାପରେ ନେତାମାନଙ୍କୁ ପଚାରିବି। ଚିତ୍ତ ବାବୁ, ଆମେ ମହାରାଷ୍ଟ୍ର ବିଷୟରେ ତ ଆଲୋଚନା କରୁଥିଲେ, କିନ୍ତୁ ଝାଡ଼ଖଣ୍ଡରେ ଜେଏମଏମ କାହିଁକି ଜିତିଲା, କଣ ଏକ୍ସ ଫ୍ୟାକ୍ଟର ରହିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହାରାଷ୍ଟ୍ର ଗୋଟେ ବଡ଼ ରାଜ୍ୟ, କିନ୍ତୁ ଝାଡ଼ଖଣ୍ଡ ତା ତୁଳନାରେ ଏକଦମ ନଗଣ୍ୟ। ଆପଣ କାହିଁ ଭାବୁନାହାନ୍ତି ଯେ ଯେତେବେଳେ ସମଗ୍ର ଭାରତବର୍ଷ ମାନେ ଅଧିକାଂଶ ରାଜ୍ୟ ଗେରୁଆମୟ ହେଲାଣି ଏବଂ ସିଏ କାହିଁକି ଝାଡ଼ଖଣ୍ଡ ଉପରେ ଏତେ ଗୁରୁତ୍ୱ ଦେବେ? ହୁଏତ ତାହା ମଧ୍ୟ ସେ ତାକୁ ଟିକେ ହାଲକେଇକି ନେଇଛନ୍ତି। ଯଦି ବା ରଣକୌଶଳ ବା କୂଟନୀତି ବିଭିନ୍ନ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରୟୋଗ କରାଯାଇଥିଲା, କେଉଁଠି ନା କେଉଁଠି ସେଠି ଫେଲ୍ ମାରିଛି ବା ଗୁରୁତ୍ୱ ସେଠି ହ୍ରାସ ପାଇଛି, ଯାହା ମହାରାଷ୍ଟ୍ରରେ ଯେଉଁ ଗୁରୁତ୍ୱ ଦିଆଯାଇଛି। ମହାରାଷ୍ଟ୍ର ଗୋଟେ ବୃହତ ରାଜ୍ୟ ଏବଂ ଭାରତରେ ତାର ଦବଦବା ରଖେ ସେଠାକାର ରାଜନୈତିକ ବ୍ୟକ୍ତିବିଶେଷ। ତେଣୁ ସେମାନେ ମହାରାଷ୍ଟ୍ରକୁ ଫୋକସ୍ କରିଛନ୍ତି, କେଉଁଠି ନା କେଉଁଠି ଝାଡ଼ଖଣ୍ଡରେ ତାକୁ ଗୁରୁତ୍ୱ ଦେଇନାହାନ୍ତି। ଏବଂ
ମାନେ ବିଜେପି ଫୋକସ୍ କରିନି ଝାଡ଼ଖଣ୍ଡରେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଶିବୁ ସୋରେନଙ୍କ ପୁଅ ଯେଉଁ ହେମନ୍ତ ସୋରେନ କ'ଣ ଅଭିଯୋଗ କରୁଥିଲେ ଯେ ଆମକୁ ବିଭିନ୍ନ ପ୍ରକାର ଖଣି ରୟାଲିଟି ହେଉ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ହେଉ ବା ଯେଉଁ ରାଜ୍ୟର ଭାଗ ଆମକୁ ଦେଉନାହାନ୍ତି, ଅଭିଯୋଗ କରୁଥିଲେ। ସେ ଅଭିଯୋଗ ନେଇକି ସେ ଲୋକଙ୍କ ପାଖକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ କଳ୍ପନା ସୋରେନ, ସିଏ ଅନେକ ଭାବରେ ଲୋକଙ୍କ ପାଖକୁ ଯାଇ ମହିଳାମାନଙ୍କୁ ଇଏ କରିଛନ୍ତି, ଆଦିବାସୀମାନଙ୍କୁ ମନକୁ ଛୁଇଁ ପାରିଛନ୍ତି କୋଉଠି ନା କୋଉଠି। ଆଉ ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଦଳରେ ଆଭ୍ୟନ୍ତରୀଣ କୌଣସି ବିଶୃଙ୍ଖଳା ଥିବା ବୋଲି ଏଇଥିରୁ ଅନୁମାନ କରାଯାଉଛି।
ଆମ ସହିତ ବିରଞ୍ଚି ବାବୁ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ବି ନେବା। ବିରଞ୍ଚି ବାବୁ, ପ୍ରଥମେ ମହାରାଷ୍ଟ୍ର ପାଇଁ ଆପଣଙ୍କୁ ଶୁଭେଚ୍ଛା, କାରଣ ପ୍ରଚଣ୍ଡ ବହୁମତ ପାଇଛନ୍ତି। ଷ୍ଟ୍ରାଟେଜି ମୁଁ ଜାଣିବା ପାଇଁ ବି ଚାହିଁବି। କିନ୍ତୁ ଝାଡ଼ଖଣ୍ଡରେ ଆଦିବାସୀଙ୍କ ସଂଖ୍ୟା ଅଧିକା, ଗୁଡ଼ାଏ ଫ୍ୟାକ୍ଟର ଥିଲା, ରାଷ୍ଟ୍ରପତି ଆଦିବାସୀ, ଆମ ରାଜ୍ୟରେ ଓଡ଼ିଶା ଫ୍ୟାକ୍ଟର କୁହାଯାଉଥିଲା, ମୋହନ ମାଝୀ ମଧ୍ୟ ଆଦିବାସୀ ଏବଂ ସେ ସେଠି ପ୍ରଚାର ବି କରିଥିଲେ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ସେଠି ରହିକରି ପ୍ରଚାର କରୁଥିଲେ, କ'ଣ ଫ୍ୟାକ୍ଟର ରହିଲା? ଚିତ୍ତବାବୁଙ୍କର କଥା ସତ କି ଟିକେ ସେଠି ଭାରତୀୟ ଜନତା ପାର୍ଟି ସିରିୟସ ହେଇନଥିଲା କି?
ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ସହିତ ମୁଁ ବ୍ୟକ୍ତିଗତ ଭାବରେ ଯେବେଠାରୁ ଝାଡ଼ଖଣ୍ଡ ଗଠନ ହେଇଛି, ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ କାମ କରିବାର ସୁଯୋଗ ପାଇଛି। ଝାଡ଼ଖଣ୍ଡ ରାଜନୀତିକୁ ଅତି ପାଖରୁ ମଧ୍ୟ ଦେଖିବାର ସୁଯୋଗ ପାଇଛି ଏବଂ ଏଥରକ ନିର୍ବାଚନକୁ ମଧ୍ୟ ଦେଖୁଥିଲୁ। ଆମେ ଆଶା କରିଥିଲୁ ଯେ ଆମେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବୁ, କିନ୍ତୁ ଯାହା ରେଜଲ୍ଟ ଆସୁଛି ଆମର ଆଶାନୁରୂପ ନୁହଁ। ଆମେ ସେ ନିର୍ବାଚନରେ ଯେଉଁ ରେଜଲ୍ଟକୁ ନେଇକରି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରିନାହୁଁ। କିନ୍ତୁ ଝାଡ଼ଖଣ୍ଡବାସୀ ଯାହା ରାୟ ଦେଇଛନ୍ତି, ଯେଉଁ ପ୍ରକାର ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍କୁ ଆମେ ସ୍ୱୀକାର କରୁଛୁ।
ବିରଞ୍ଚି ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ କାହିଁକି ଜିତିଲୁର ଏକ୍ସ ଫ୍ୟାକ୍ଟର ବି ଜାଣନ୍ତି ଏବଂ କାହିଁକି ହାରିଲୁର ୱାଇ ଫ୍ୟାକ୍ଟର ବି ଆପଣ ଜାଣିଥିବେ। କାହିଁକି ହାରିଲୁର କାରଣ ଆପଣ ଗୋଟେ ଦିଟା କହିଦେଇ ପାରିବେ କି ଦର୍ଶକଙ୍କୁ?
ଦେଖନ୍ତୁ, ବହୁତ କଥା ଷ୍ଟୁଡିଓ ଭିତରେ କୁହାଯାଏ ନାହିଁ, ତେଣୁ କିଛି ଅକୁହା କଥା ମଧ୍ୟ ଥାଏ। ଭାରତୀୟ ଜନତା ପାର୍ଟି ଏ ପ୍ରକ୍ରିୟା ସମାପ୍ତ ପରେ
ନା, ସେ ଅକୁହା କଥା ଆପଣ ଜାଣିଛନ୍ତି ତ?
ନାଇଁ, ଅକୁହା କଥା ଯିଏ କାମ କରିବ ସେ ଜାଣେ ଆଜ୍ଞା। ବହୁତ କଥା ପଜିଟିଭ ମଧ୍ୟ ଜାଣେ, ନେଗେଟିଭ ମଧ୍ୟ ଜାଣେ। ସମସ୍ତ କଥାର ଦୁଇଟି ପକ୍ଷ ଥାଏ, ମାନେ ପଜିଟିଭ ପକ୍ଷ ଥାଏ, ନେଗେଟିଭ ପକ୍ଷ ମଧ୍ୟ ଥାଏ। ତେଣୁ ହାରିବାର କାରଣ ବି ଅଛି, ଜିତିବାର କାରଣ ମଧ୍ୟ ଅଛି। ତେଣୁ ଉଭୟ କଥା ବହୁତ କଥା ଅନୁଭବ କରାଗଲା ମଧ୍ୟ, କିନ୍ତୁ ତା ପାଇଁ ଗୋଟେ ଉଚିତ ପ୍ଲାଟଫର୍ମ ଅଛି। ଯେତେବେଳେ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ସମୀକ୍ଷା କରିବୁ, କାରଣ ଭାରତୀୟ ଜନତା ପାର୍ଟି ଯୋଉଠି ନିର୍ବାଚନ ଜିତେ ତାକୁ ବି ସମୀକ୍ଷା କରେ, ଯୋଉଠି ନିର୍ବାଚନ ହାରେ
ତାକୁ ବି ସମୀକ୍ଷା କରେ। ଠିକ ଅଛି ସୁଦର୍ଶନ ବାବୁ, ଆପଣଙ୍କ ପାଖରେ କୁହା କଥା ଅଛି କି ଅକୁହା କଥା ଅଛି ମୁଁ ଜାଣିନି, କିନ୍ତୁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ କଂଗ୍ରେସର ସ୍ଥିତି କ'ଣ? ଆପଣ ତ ନଗଣ୍ୟ ହେଇଗଲେ ଦିଟା ଜାଗାରେ ଯେ।
ଦେଖନ୍ତୁ, ମୁଁ ତାକୁ ନଗଣ୍ୟ ବୋଲି କହିବାଟା ଠିକ୍ ହେବନି, ମୁଁ ମଧ୍ୟ ତାକୁ ନଗଣ୍ୟ ବୋଲି ସ୍ୱୀକାର କରିବି ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଯେଉଁ ନିର୍ବାଚନର ଯେଉଁ ଫଳାଫଳ, ମୁଁ କହିବି ନାହିଁ ଯେ ମହାରାଷ୍ଟ୍ର ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଅର୍ଥନୈତିକ ଦୃଷ୍ଟିରୁ ସେଇଟା ହେଉଛି ଭାରତବର୍ଷର ରାଜଧାନୀ, ଆଉ ବେଶୀ ସଂଖ୍ୟାର ମଧ୍ୟ ଅଛନ୍ତି MLA, ବିଧାନସଭାର MLA ଅଛନ୍ତି, ସେଇଥିପାଇଁ ସେଟା ଗୁରୁତ୍ୱପୂର୍ଣ୍ଣ, ଆଉ ଝାଡ଼ଖଣ୍ଡ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଭଳି କଥାରେ ମଧ୍ୟ ମୁଁ ବିଶ୍ୱାସ କରେନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଏଇ ଯେଉଁ ଜନାଦେଶ ହେଇଛି, ଏ ଜନାଦେଶ ଝାଡ଼ଖଣ୍ଡରେ ବିଜେପି ବିରୁଦ୍ଧରେ ଏବଂ କଂଗ୍ରେସ ଏବଂ JMM ମେଣ୍ଟ ସପକ୍ଷରେ ଯାଇଛି ଏବଂ ମହାରାଷ୍ଟ୍ରରେ ତାହା ବିଜେପି ଏବଂ ତାର ମେଣ୍ଟ ଶକ୍ତିକୁ ଯାଇଛି। ଏବଂ ଏଇ ଯେଉଁ ଜନାଦେଶ, ଏ ଜନାଦେଶକୁ ଆମେ ସ୍ୱୀକାର କରୁଛୁ, ଗ୍ରହଣ କରୁଛୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଭଳି ଏକ ଜନାଦେଶ ଆମକୁ ମିଳିଛି ଏବଂ ଯେଉଁଠିକି ଝାଡ଼ଖଣ୍ଡରେ ଆମେ ସରକାର ପୁଣି ଥରେ କରିବୁ ସରକାର। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ଯେଉଁ କଥା କହିଲେ ବିରଞ୍ଚି ବାବୁ କହିଲେ, କିଛି କଥା ଏଠି ଅକୁହା କଥା ଅଛି, ଅକୁହା କହି ହବନି।
ଆପଣ ଜାଣିଛନ୍ତି କି ସେ ଅକୁହା କଥା ଗୁଡା?
ମୁଁ ସେ ଅକୁହା କଥା ଜାଣିନି, ସେଟା ସିଏ ଜାଣିଛନ୍ତି। କିନ୍ତୁ ଆମ ପାଖରେ ଯେଉଁ କଥା ଆମେ ଯାହା କହୁ, ସେଇଟା ଆମର ଅକୁହା କଥା କିଛି ନାହିଁ, ସବୁ ଗୁଡ଼ିକ କୁହା କଥା। କୁହା କଥା ହେଉଛି ଦେଶର ଯେଉଁ ରାଜନୈତିକ ସମୀକରଣ ହେଉଛି, ଯେଉଁ ପୋଲାରାଇଜେସନ ହେଉଛି, ଯାହା ମନୋରଞ୍ଜନ ବାବୁ ଟିକେ କିଛି ସମୟ ଆଗରୁ କହୁଥିଲେ, ସେ ପୋଲାରାଇଜେସନ ହେଲା ବେଳେ ସେତେବେଳେ ଆଉ ମାନେ କିଛି ରେସନାଲ ଥିଙ୍କିଂ ରହେ ନାହିଁ। ଯେତେବେଳେ ଧର୍ମୀୟ ଭିତରେ ଯେତେବେଳେ ପୋଲାରାଇଜେସନ ହୁଏ, ଜାତି ଭିତରେ ଯେତେବେଳେ ପୋଲାରାଇଜେସନ ହୁଏ, ସେତେବେଳେ ଆଉ କିଛି ରେସନାଲ ଥିଙ୍କିଂ କାମ କରେ ନାହିଁ ଏବଂ ଏକପାଖିଆ ହେଇଯାଏ ଭୋଟଟା। ଏବଂ ମହାରାଷ୍ଟ୍ରରେ ଦେଖିଲେ ଯଦି ଦେଖିବା ଆମେ 8 ମାସ ପୂର୍ବରୁ ସେଠି ଜନାଦେଶ ଯାହା ଥିଲା ପାର୍ଲାମେଣ୍ଟ ଇଲେକ୍ସନ ସମୟରେ, ତାହା ଥିଲା ବିଜେପି ବିରୁଦ୍ଧରେ, ଅଧିକାଂଶ ଜାଗାରେ ବିଜେପି ବିରୁଦ୍ଧରେ।
ଆପଣ ବୋଧେ ଓଭର କନଫିଡେଣ୍ଟ ହେଇଗଲେ, କାମ କରିନଥିବେ।
ଓଭର କନଫିଡେଣ୍ଟ ନୁହଁ, ମୁଁ ଏତିକି କଥା କହିବାକୁ ମୁଁ ସ୍ୱୀକାର କରିବି ଯେ ଯୋଉଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା କଥା ନିର୍ବାଚନ ପରିଚାଳନାକୁ ଏବଂ ଯୋଉ ଢଙ୍ଗରେ ଆପଣ ଯଦି ଦେଖିବେ ବିଜେପି ଏବଂ ତାର ମିତ୍ର ଶକ୍ତି ମାନେ ସେମାନେ ପ୍ରଚାର କଲେ ସମ୍ମିଳିତ ଭାବରେ, ପ୍ରଭାବୀ ଢଙ୍ଗରେ, ସେଇଭଳି ଭାବରେ ସେଇଭଳି ଭାବରେ ଆମେ ପ୍ରଚାର କରିପାରିବୁ।
ଓକେ, ଆପଣ ସ୍ୱୀକାର କରୁଛନ୍ତି ଯେ ମ୍ୟାନେଜମେଣ୍ଟ ଭଲ ହେଇଛି। ଠିକ ଅଛି ସୁଦର୍ଶନ ବିରଞ୍ଚି ବାବୁ, ବିରଞ୍ଚି ବାବୁ ଗୋଟେ ବଡ କଥା କହିଲେ ସୁଦର୍ଶନ ବାବୁ ଯେ ଯେତେବେଳେ ପୋଲାରାଇଜେସନ କରା ହୁଏ ସେତେବେଳେ ଏକପକ୍ଷିଆ ହେଇଯାଏ ରାଜନୀତିଟି। ୟାକୁ ସ୍ୱୀକାର କରନ୍ତି କି ଆପଣ ବିରଞ୍ଚି ବାବୁ?
ଦେଖନ୍ତୁ, ପୋଲାରାଇଜେସନ କିଏ କରୁଛି?
ହଁ, ଆପଣଙ୍କୁ ଇସାରା ଦଉଥିଲେ ଆଉ କଣ?
ମାନେ ମୁଁ ସେଇ ଇସାରାକୁ କହୁଛି ଯେ ଯୋଉ ସୁଦର୍ଶନ ବାବୁଙ୍କର ଦଳ ମାଲେଗାଁରୁ ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ତାଙ୍କର ଗୋଟେ ଦଳୀୟ ର୍ୟାଲି କଲେ ଏବଂ ସେ ର୍ୟାଲିରେ ପାଲେଷ୍ଟାଇନର ପତାକା ଲାଗିଲା, ସେ ର୍ୟାଲିରେ ଅନେକ ଆତଙ୍କବାଦୀ ସଂଗଠନର ପତାକା ଲାଗିଲା ଏବଂ ସେ କଥା ଯେତେବେଳେ ସେ ପ୍ରଚାର କରିକିରି ଗଲେ, ସେଇଟା ହେଲା ପୋଲାରାଇଜ ନୁହଁ, ସେଇଟା ହେଉଛି ପୁରା ଦେଶ ସପକ୍ଷବାଦୀ କୁଆଡ଼େ। ଏବଂ ଆମେ ଯେତେବେଳେ ସମସ୍ତଙ୍କୁ ଏକ କରିବା ପାଇଁ ଚେଷ୍ଟା କରୁଛୁ, ସେଇଟା ହେଉଛି ଯଦି ଆମେ ପୋଲାରାଇଜ କରୁଛୁ, ତାହେଲେ ସେ
ସୁଦର୍ଶନ ବାବୁ, ପାଲେଷ୍ଟାଇନ ପତାକା କଥା ଉଠିଲାଣି ସୁଦର୍ଶନ ବାବୁ।
ମୁଁ କୋଉଠୁ ଏ ଖବରଟା ପାଇଲେ ଅବଶ୍ୟ ମୋର ଏଇଟା ଅଜ୍ଞତା ହେଇପାରେ, I ସ୍ୱୀକାର କରୁଛି ମୁଁ ଯେ ଏଇଟା ମୋର ଅଜ୍ଞତା, ମୁଁ ଜାଣିନି କୋଉଠି ପାଲେଷ୍ଟାଇନ ପତାକା ଧରିକି ଆମର କଂଗ୍ରେସର ପ୍ରାର୍ଥୀ ପ୍ରଚାର କରୁଛନ୍ତି, ସେଇଟା ମୋ ପାଖରେ ଖବର ନାହିଁ।
ତାଙ୍କ ର୍ୟାଲିରେ।
ମୁଁ ଜଷ୍ଟ ମିନିଟ୍, ମୋ ପାଖରେ ଖବର ନାହିଁ। କିନ୍ତୁ ଯୋଉ କଥା, ଯୋଉ ପ୍ରସଙ୍ଗଟା କ'ଣ, ପ୍ରସଙ୍ଗଟା ଯାହା ଆମେ ଆଲୋଚନା କରୁଛେ, ପ୍ରସଙ୍ଗଟା ହେଉଛି ଧ୍ରୁବୀକରଣକୁ ନେଇକି, ପୋଲାରାଇଜେସନକୁ ନେଇକି। ମୋର ସ୍ପଷ୍ଟ ମତ ହେଉଛି ଆମ ଦେଶର ସାମାଜିକ ଚିତ୍ର ଯାହା, ଆମ ଦେଶର ରାଜନୈତିକ ଅର୍ଥନୈତିକ ଚିତ୍ର ଯାହା, any kind of polarization, any kind of divisive
Sudarshan ବାବୁ, ଆମ ଜନତା ବୋକା କି ଏମିତି ପୋଲାରାଇଜେସନରେ ଭାସି ଯାଉଛନ୍ତି ଆଉ ଗୋଟେ ପଟିଆ ଭୋଟ ଦେଇ ଦଉଛନ୍ତି?
ସେ ତ ହଉଛି ନା, ଆମେ ଦେଖୁଛେ ନା।
ଓକେ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପୋଲାରାଇଜେସନକୁ ଆପଣ ସ୍ୱୀକାର କରୁଛନ୍ତି କି?
ଆପଣ ମନା କରିପାରିବେ କି? ଆମେ ଦେଖୁଛେ କି ସେଟା ଯୋଉ ବକ୍ତବ୍ୟ ଗୁଡା ଦିଆଯାଉଛି, ପଲିଟିକାଲ ନାରେଟିଭ ଯାହା କୁହାଯାଉଛି କଣ, to divide, to divide and
ଦେଖନ୍ତୁ।
divide କରିବା ପାଇଁ ଚେଷ୍ଟା କରୁଛନ୍ତି କି ବିରଞ୍ଚି ବାବୁ?
ଡିଭାଇଡ କରିକି ଭୋଟ ନବ, ଡିଭାଇଡ କରିକି ପାୱାରକୁ
ଆଜ୍ଞା,
କୁହନ୍ତୁ, ବିରଞ୍ଚି ବାବୁ, କୁହନ୍ତୁ।
ଆସିବ।
ଆମେ କହୁଛୁ ଏକ ରହିବା ପାଇଁ, ଏକ ରହୁ ମାନେ ତ ସେଭ୍ ରହିବା ପାଇଁ। ଏମାନେ କ'ଣ କହୁଥିଲେ ଯେ ଦେଶର ସମ୍ପତ୍ତି ଉପରେ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କର ସବୁଠାରୁ ବେଶୀ ଅଧିକାର ଅଛି, ୟାଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି। ଯଦି ରେକର୍ଡ ଜାଣିନାହାନ୍ତି, ମୁଁ ରେକର୍ଡ ମଧ୍ୟ ଶୁଣେଇଦେବି।
ଏଇଟା କୋଉଠି କହିନୁ ଆମେ।
ଏବଂ ଦ୍ୱିତୀୟ କଥା, ଯୋଉ କଥା କହିଲେ ଯେ ପାଲେଷ୍ଟାଇନ ପତାକା ତାଙ୍କ ଦଳରେ ର୍ୟାଲିରେ ଲାଗିନାହିଁ, ଯଦି ଜାଣିନାହାନ୍ତି ସୁଦର୍ଶନ ବାବୁ ମୋର ବନ୍ଧୁ, ମୁଁ ତାଙ୍କୁ ମଧ୍ୟ ଦେଖେଇ ଦେଇପାରିବି। ଏ ସବୁ କଥା କରିସାରିଲା ପରେ ନିଜକୁ ଧର୍ମ ନିରପେକ୍ଷ ଦେଖେଇ ହବା କାହିଁକି? ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କଥା କଂଗ୍ରେସ କହେ, ମୁଁ ତ ବୁଝିପାରୁନି।
କିନ୍ତୁ ବିରଞ୍ଚି ବାବୁ, ଧର୍ମକୁ ନେଇକି ଆପଣମାନେ ରାଜନୀତି କରନ୍ତି ନା କରନ୍ତିନି?
ଦେଖନ୍ତୁ, ଆମେ କ'ଣ ଅଧର୍ମକୁ ନେଇକି ରାଜନୀତି କରନ୍ତୁ? ତେଣୁ ଭାରତୀୟ ଜନତା ପାର୍ଟି ଭାରତୀୟତାକୁ ନେଇକରି, ଜାତୀୟତାକୁ ନେଇକି ରାଜନୀତି କରେ।
ସେଇ ଭାରତୀୟତା କଣ?
ସୁଦର୍ଶନ ବାବୁ, ଅଧର୍ମକୁ ନେଇକି କଣ ରାଜନୀତି କରନ୍ତି?
ସେଇ ଭାରତୀୟତା
ଭାରତୀୟତା ହଉଛି ଭାରତକୁ ଭଲ ପାଉଥିବା ଲୋକଙ୍କୁ ଏକାଠି କରିବା।
ଭାରତୀୟତା
ଭାରତୀୟତା ହଉଛି ଭାରତ ପ୍ରତି ସମର୍ପିତ ଥିବା ଲୋକଙ୍କୁ ନେଇକରି ଏକାଠି କରିବା।
ସୁଦର୍ଶନ ବାବୁ, ଭାରତୀୟତା କଣ?
ଭାରତୀୟତା ମୋ ଦୃଷ୍ଟିରୁ ଭାରତବାସୀଙ୍କୁ ଭଲ ପାଇବା। ଆଉ ଭାରତବାସୀ ଭିତରେ ଅଛନ୍ତି କିଏ? ଭାରତବାସୀ ଭିତରେ ଅଛନ୍ତି ହିନ୍ଦୁ ବି ଅଛନ୍ତି, ମୁସଲମାନ ବି ଅଛନ୍ତି, ଶିଖ ଅଛନ୍ତି, ଇସାଇ ଅଛନ୍ତି।
ମୁସଲମାନ ମାନଙ୍କୁ କଣ ବିଜେପି ଭଲ ପାଏନି, ଆପଣ ଏକଥା କହୁଛନ୍ତି?
ନାଇଁ, ସେଇଟା ଦେଖୁଛୁ ନା ଆମେ। ଆମେ ଗତ 10-15 ବର୍ଷ ଧରିକି ଭାରତବର୍ଷ ରାଜନୀତିରେ ଦେଖୁଛୁ, ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଭିତ୍ତି କରିକି ରାଜନୀତି ହଉଛି, ଅନ୍ୟ ଧର୍ମକୁ ଗୁରୁତ୍ୱ ଦିଆଯାଉନାହିଁ।
ବିରଞ୍ଚି ବାବୁ, ଗୋଟେ ବଡ ଅଭିଯୋଗ ଆପଣଙ୍କ ଉପରେ ଯେ ମୁସଲିମ ଲୋକଙ୍କ ପ୍ରତି ଆପଣଙ୍କର ଗୋଟେ ଅସୂୟା ଭାବ ଅଛି।
ଏକ ଆଜ୍ଞା, ଏମାନେ ଏକ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତିମାନେ, ଲୋକମାନେ ଅଧିକ ଗୋଟେ ଜାଗାରେ ଅଛନ୍ତି ବୋଲି ତାଙ୍କ ଦଳର ନେତାମାନେ ଯେତେବେଳେ ଆବଶ୍ୟକ ପଡୁଛି ସେଠିକି ପଳଉଛନ୍ତି କେରଳ, ଆଉ ଏଠି ଧର୍ମର କଥା କହିବେ। କାହିଁକି ଏ ପ୍ରକାର କଥା ଶୁଣାଉଛନ୍ତି ସୁଦର୍ଶନ ଭାଇ?
ନାଇଁ,
ଟିକେ ଭଲ କଥା କୁହନ୍ତୁ। ଯୋଉ ଏ କଥା ଗୁଡାକ ଆପଣମାନଙ୍କ ମୁହଁରେ ଶୋଭା ଦଉନି ଆଜ୍ଞା।
ମୁଁ ଭଲ କଥା କହୁଛି ବୋଲି ଆପଣଙ୍କୁ ମୁଁ
ଟିକେ ଭଲ କଥା କୁହନ୍ତୁ ଆଜ୍ଞା। ଆପଣ ଯୋଉ କାମ କରିବେ ସେ କଥାଟାକୁ ଯଦି ନିଷ୍ଠାର ସହିତ କରିଥାନ୍ତେ, ତାହେଲେ ଏ କଥା କହିଲେ ସୁନ୍ଦର ଦେଇଥାନ୍ତା।
ମତେ ଖାଲି କହନ୍ତୁ ବିରଞ୍ଚି ବାବୁ, ମୁଁ ଅତ୍ୟନ୍ତ ବିନମ୍ରତା ସହିତ କହିବାକୁ ଚାହେଁ, ଏ ଦେଶ କାହାକୁ ନେଇକି ମତେ କହିଲେ?
ଓକେ, ଠିକ ଅଛି।
ଏ ଦେଶ କାହାକୁ ନେଇକି?
ଏଇ ଦୁଇ ଜଣଙ୍କର ଆଲୋଚନାରେ ମନୋରଞ୍ଜନ ବାବୁ ବି କଣ ଗୋଟେ କହିବା ପାଇଁ ଚାହୁଁଛନ୍ତି। ମୁଁ ମନୋରଞ୍ଜନ ବାବୁଙ୍କୁ ଠାରୁକୁ ବୁଝିବା ପାଇଁ ଚେଷ୍ଟା କରିବି। ମନୋରଞ୍ଜନ ବାବୁ, ତୁଷ୍ଟୀକରଣ ଆଉ ଧ୍ରୁବୀକରଣ ଏ ଦିଟି ଶବ୍ଦକୁ ନେଇକରି 6-7 ବର୍ଷ 10 ବର୍ଷ ଧରି ରାଜନୈତିକ ବିଶ୍ଳେଷକ ମାନେ ଆଉ ବିଜେପି ବିଜେଡି ୟୁଜ କରୁଛନ୍ତି। ଏ ଦିଟି ଶବ୍ଦକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଧ୍ରୁବୀକରଣ କଥା କହୁଛନ୍ତି ସୁଦର୍ଶନ ବାବୁ, କିନ୍ତୁ ଧ୍ରୁବୀକରଣ ତ ଦି ଜଣ କରିବା ପାଇଁ ଚାହୁଁଛନ୍ତି ନା। ଧର୍ମ ଭିତ୍ତିରେ ଜଣେ କରିବା ପାଇଁ ଚାହୁଁଛି, ଜାତି ଭିତ୍ତିରେ ଆଉ ଜଣେ କରିବା ପାଇଁ ଚାହୁଁଛି। କଥା ହଉଛି କାଉଣ୍ଟର ନାରେଟିଭ ଭୁଲ ହେଇଗଲା। ଅର୍ଥାତ୍ ଆପଣ ଜାତିକୁ ଯେତେ ଜୋରେ କହିବା ପାଇଁ ଚାହିଁଲେ, ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀ ପ୍ରତ୍ୟେକ ମିଟିଂରେ କ'ଣ କହିଥିଲେ? ସମ୍ବିଧାନର କଥା କହୁଥିଲେ, ଜାତି ଗଣନା କଥା କହୁଥିଲେ। ଅର୍ଥାତ୍ ବିଜେପିର ହିନ୍ଦୁତ୍ୱକୁ ନିଷ୍ପ୍ରଭ କରିବା ପାଇଁ, ପ୍ରଭାବହୀନ କରିବା ପାଇଁ ଜାତି କାର୍ଡ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଖେଳୁଛି। କିନ୍ତୁ ଜାତି ଧରିଲା ନାହିଁ ମହାରାଷ୍ଟ୍ରରେ, ଜାତି ଭିତ୍ତିରେ ଭୋଟ ହେଲାନି, କାଷ୍ଟ ସେନ୍ସସ୍ ବା ଜାତି ଗଣନାକୁ ନେଇ ଭୋଟ ହେଲା ନାହିଁ, ଯାହାଫଳରେ କଂଗ୍ରେସର ପରାଜୟ ହେଲା ବା ଏଭଳି ବିପର୍ଯ୍ୟୟ ହେଲା। ତେଣୁ ଗୋଟିଏ ପଟରେ ଧର୍ମକୁ ନେଇ ଧ୍ରୁବୀକରଣ, ଆଉ ଗୋଟିଏ ପଟରେ ଜାତିକୁ ନେଇ ଧ୍ରୁବୀକରଣ, ଏ ହେଉଛି ଭାରତୀୟ ରାଜନୀତିର ବାସ୍ତବିକ ଦିଗ।
ଏଇଠି ମୋ ଠାରୁ ଗୋଟେ କଥା ଅଛି।
ଦିଟାକୁ ନେଇ ବୁଲେଇବା ପାଇଁ ଚେଷ୍ଟା କରାଯାଉଛି, ହିନ୍ଦୁତ୍ୱ ମଡେଲ ଆଉ ଜାତି ମଡେଲ।
କିଛି ସୁଦର୍ଶନ ବାବୁ କହିବା ପାଇଁ ଚେଷ୍ଟା କଲେ।
ଆ ଭିତରେ ଲୋକ ଚୁଜ୍ କଲେ ଯେ ଆମେ ହିନ୍ଦୁତ୍ୱ ମଡେଲକୁ ଭୋଟ ଦେବୁ।
ମନୋରଞ୍ଜନ ବାବୁ, ଗୋଟେ ସେକେଣ୍ଡ।
ମନୋରଞ୍ଜନ ବାବୁ,
କିନ୍ତୁ ଆପଣ ଦେଖିବେ ଝାଡ଼ଖଣ୍ଡରେ ଏ ମଡେଲ କିଛି କାମ କଲାନି।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ପୂର୍ବରୁ ଗୋଟେ ଡିବେଟ୍ ଶୁଣୁଥିଲି ଏବଂ ଜାତିଭିତ୍ତିକ ଜନଗଣନାକୁ ନେଇକି ଆପଣ ସିରିୟସ୍ କ୍ରିଟିସିଜିମ୍ କରିଛନ୍ତି, ମୁଁ ଶୁଣିଛି। ଏଇଟା ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ what I C today ଯେ ଭାରତବର୍ଷର ଯେଉଁ ସାମାଜିକ ଜୀବନର ଯେଉଁ କମ୍ପୋଜିସନ, ସେ କମ୍ପୋଜିସନକୁ ଆପଣଙ୍କୁ ଅତ୍ୟନ୍ତ ଗମ୍ଭୀରତା ସହିତ ବୁଝିବାକୁ ପଡ଼ିବ।
ସୁଦର୍ଶନ ବାବୁ, ଆମେ ଆମ ଟ୍ରାକଟା ପୁରା ଚେଞ୍ଜ ହେଇଯିବ ଯଦି ଆମେ ଜାତି ଭିତ୍ତିକ
ଆଜି ଦିନରେ
ନାଇଁ,
ନାଇଁ, ଆଜି ଦିନରେ ମୁଁ ଜଷ୍ଟ କହିସାରେ ଖାଲି।
ଜନଗଣନା ଆଉ ଧର୍ମ କୁହନ୍ତୁ, କୁହନ୍ତୁ।
ମୁଁ ଖାଲି ଜଷ୍ଟ କହିସାରେ। ଆଜି ଦିନରେ ଆମ ଦେଶରେ ଗୋଟେ ସିଂହଭାଗ ଲୋକ ଅଛନ୍ତି ଯୋଉମାନେ ପଛରେ ପଡିଛନ୍ତି।
ଜାତିଭିତ୍ତିକ ଧ୍ରୁବୀକରଣ ପାଇଁ ଚେଷ୍ଟା କରାଯାଉଛି କି ନାହିଁ? ସେ କଥା ସୁଦର୍ଶନ ବାବୁ କୁହନ୍ତୁ। ହିନ୍ଦୁତ୍ୱକୁ ନେଇ ଧ୍ରୁବୀକରଣ ହଉଛି, ଜାତିକି ନେଇ ହଉଛି କି ନାହିଁ?
ଆପଣ ସ୍ୱୀକାର କରିବେ, ଆପଣ ସ୍ୱୀକାର କରିବେ ଯେ ଆମ ସମାଜ ଏମିତି ଏକ ବିବର୍ତ୍ତନ ଦେଇ ଗତି କରିଛି, ସେ ବିବର୍ତ୍ତନ ଭିତରେ ଗୋଟେ ଥିଲା କଣ ଚାରୋଟି ଚାରୋଟି
କିନ୍ତୁ ସୁଦର୍ଶନ ବାବୁ, ସମସ୍ତଙ୍କର ବିରଞ୍ଚି ବାବୁ ଗୋଟେ କଣ କହିବା ପାଇଁ ଚାହୁଁଥିଲେ ବୋଧେ।
ନାଇଁ, ମୋର ଖାଲି ସୁଦର୍ଶନ ବାବୁଙ୍କ କଥା, ଡିବେଟ୍ ପୁଣି ଅଲଗା ଆଡ଼ିକି ପଳଉଛି। ସେ ଜାତି ଜନଗଣନା କଥା କହୁଛନ୍ତି, ମୁଁ ଖାଲି ତାଙ୍କୁ କହୁଛି ଯେ 1951 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ଦେଶରେ ଜନଗଣନା ହେଇଛି, କେବଳ 2001 ମସିହାର ଜନଗଣନାକୁ ଛାଡ଼ିଦେଲେ ସବୁ ସମୟରେ କଂଗ୍ରେସ କ୍ଷମତାରେ ଅଛି। କିଏ ତାଙ୍କୁ ମନା କରୁଥିଲା ଏକଥା କରିବା ପାଇଁ?
ଆମେ ଭୁଲ କରିଛୁ।
କାହିଁକି ସେତେବେଳେ କରିନଥିଲେ?
ଅତୀତରେ ଆମେ ଭୁଲ କରିଛୁ।
ଭୁଲ।
Yes.
ତେଣୁ ଏ ପ୍ରକାର
ଅତୀତରେ କଂଗ୍ରେସ ତାକୁ କରିବାର ଥିଲା, ଭୁଲ କରିଛି।
ତେଣୁ ଏ ପ୍ରକାର କହିକିରି ଦେଶରେ ବିଭାଜନ କରିବାର ମାନସିକତା ଆପଣ ଦୂରେଇକି ରୁହନ୍ତୁ।
ନା, କହିକି ନୁହଁ। ନୁହଁ। କହିକି ନୁହଁ, ଆମେ ଅତୀତରେ ଭୁଲ କରିଛୁ ଏବଂ ସଂଶୋଧନ କରିବାକୁ ଚାହୁଁଛୁ।
ଏ ପ୍ରକାର କଥା କହିକିରି କରିକିରି ତାପରେ କହିବେ ଜାତି ଜନଗଣନା କଥା କହିକିରି ଆମେ ଭୁଲ କରିଛୁ।
ନା।
କାରଣ ଆପଣଙ୍କର ଆପଣଙ୍କ ଉପରେ ଭରସା ନାହିଁ, ଆପଣଙ୍କର କଥା ଉପରେ ଭରସା ନାହିଁ।
ଠିକ ଅଛି, ଆମେ ଟିକେ ମହାରାଷ୍ଟ୍ର ଝାଡ଼ଖଣ୍ଡ ଭିତରେ ରହିବା।
ଆପଣଙ୍କର ନେତାମାନେ ବିଭିନ୍ନ ସମୟରେ କୁହନ୍ତି ଏବଂ ପରେ ଭୁଲ ମାଗନ୍ତି।
ଠିକ ଅଛି, ସମୟ କମି ଅଛି।
ତା ଭିତରେ ଆପଣ କାହିଁକି ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି?
ଚିତ୍ତ ବାବୁ, ଜାତି ଭିତ୍ତିକ ଆଉ ଧର୍ମ ଭିତ୍ତିକ ଜିନିଷକୁ ଆପଣ କେମିତି ଦେଖନ୍ତି, ଟିକେ ପ୍ରତିକ୍ରିୟା ଆପଣଙ୍କର ବି ଜାଣିନେବେ।
ଦେଖନ୍ତୁ, ଭାରତରେ ହିନ୍ଦୁତ୍ୱର କଥା କହିକି ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ କଥା ମଧ୍ୟ ତାଙ୍କର ଦଳର ନେତାମାନେ ବିଭିନ୍ନ ସ୍ଥାନରେ କହନ୍ତି। କିନ୍ତୁ ୟା ବିରୋଧରେ ଜାତୀୟ କଂଗ୍ରେସ ଯେ ଜାତି କଥା ଉଠାଉ ନାହିଁ, ଏ କଥାକୁ ତ ସମସ୍ତେ ଲକ୍ଷ୍ୟ କରିଛନ୍ତି, ଦେଖିଛନ୍ତି। ସେଠି ଜାତି କଥା ଉଠୁଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଯେ ଆମର ମତଦାନ ପ୍ରକ୍ରିୟା କେତେ ବଢ଼ିବ ଏବଂ ଆମର ମତ ସାବ୍ୟସ୍ତ ହାର କେମିତି ବଢ଼ିବ, ସେ କଥାକୁ ଗଣତନ୍ତ୍ରର ଯେଉଁମାନେ ରାଜନୈତିକ ଦଳ ରହୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ସେମାନେ କିଭଳି ଗୁରୁତ୍ୱ ଦେଉଛନ୍ତି? ଆପଣ ମହାରାଷ୍ଟ୍ର ହେଉଛନ୍ତି ଗୋଟେ ଅର୍ଥନୈତିକ ମାନଦଣ୍ଡ ବା ଅର୍ଥନୈତିକ ଅଭିବୃଦ୍ଧି ଅଞ୍ଚଳ, ସେଠି ଶିକ୍ଷିତ ଏବଂ ରାଜନୈତିକ ଗୁରୁତ୍ୱପୂର୍ଣ୍ଣତା ରହିଛି, କିନ୍ତୁ ସେଠି 65% ମତଦାନ ହେଉଛି। ତାହା କ'ଣ ଏକ ଦୁର୍ଭାଗ୍ୟର କଥା ନୁହେଁ ରାଜନୈତିକ ନେତାମାନଙ୍କ ପାଇଁ? ତା ପାଇଁ ଏକ ପ୍ରଶ୍ନବାଚୀ ନୁହେଁ? ତେଣୁ ସେଠି କିଭଳି ଭାବରେ ମତଦାନ କାହିଁ କମୁଛି, ତାହା ଭାରତ ପାଇଁ କ'ଣ ଏକ ପ୍ରତିରୂପ ନୁହେଁ?
ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଉଛି, ବ୍ରେକ୍ ପରେ ଫେରୁଛି ଏବଂ ଏଇ ଏକ୍ସ ଫ୍ୟାକ୍ଟର ବିଷୟରେ ଆମେ ଆଲୋଚନା କରିବା।
ତା ମଧ୍ୟ ଏକ ପ୍ରଶ୍ନ।
ଗୋଟେ ଛୋଟିଆ ବ୍ରେକ୍ର ସମୟ।
झारखंडियों ने दिखला दिया कि हम आसाम से आए हुए, गुजरात से आए हुए और मध्य प्रदेश से आए हुए ये प्रो प्लेयर के सामने आयातित नेता के बस की बात नहीं है। झारखंड हमारा है और हमारा रहेगा। माटी का बेटा हेमंत सोरेन यहाँ का नेता है और रहेगा।
भारतीय जनता पार्टी ने बधाई भी दी है और साथ साथ कहा है कि जो वादे हुए किए हैं हेमंत सरकार ने, हेमंत सोरेन ने, वो पूरे करें।
भारतीय जनता पार्टी से पूछने की जरूरत नहीं है, ना हमें सर्टिफिकेट लेने की जरूरत है। इसलिए अपना नसीहत अपने पास रखें। हम जुमलेबाज लोग नहीं हैं, हम जुमले नहीं बोलते, हम वादे करते हैं तो उसे निभाते हैं। वादा निभाने का दूसरा नाम हेमंत सोरेन।
क्या लगता है कि भारतीय जनता पार्टी ने जो मुद्दे उठाए थे वो काम नहीं है उनके मुद्दे?
कोई मुद्दे ही थे ही नहीं, मुद्दे तो थे ही नहीं। मुद्दा तो यहाँ था सरना धर्म कोड, मुद्दा तो यहाँ था जो यहाँ के पैसा उन लोगों ने रोक रखा है, वो मुद्दा था।
ତ ଝାଡ଼ଖଣ୍ଡରେ ଜେଏମଏମ ମୋର୍ଚ୍ଚାର ଇଏ ବଡ଼ ବିଜୟ ପରେ ଯୋଉ ପ୍ରତିକ୍ରିୟା ଆସୁଛି, ଦେଖନ୍ତୁ କି ପ୍ରତିକ୍ରିୟାରେ ଅନେକ ନେତା, ଅନେକ ସଂଗଠକ ବର୍ତ୍ତମାନ ସାମ୍ନାକୁ ଆସି ଝାଡ଼ଖଣ୍ଡରେ ବୃହତ ବିଜୟ ପଛରେ ହେମନ୍ତ ସୋରେନଙ୍କର ଗୋଟେ ବଡ଼ ଭାଗିଦାରୀ ରହିଛି। ହେମନ୍ତ ସୋରେନଙ୍କର ଯୋଗୁଁ ଝାଡ଼ଖଣ୍ଡରେ ଜେଏମଏମ ଏତେ ବଡ଼ ବିଜୟ ଆଡ଼କୁ ଯାଉଛି ବୋଲି ଝାଡ଼ଖଣ୍ଡର ଜେଏମଏମର ନେତାମାନଙ୍କର ପ୍ରତିକ୍ରିୟା ଏବଂ ଆଉଟସାଇଡର ଅର୍ଥାତ୍ ବାହାରୁ ଆସିଥିବା ଲୋକଙ୍କର ଗୁରୁତ୍ୱ କଥା ପୁଣି ଥରେ ଝାଡ଼ଖଣ୍ଡରେ ଉଠୁଛି, ଯାହା ଜେଏମଏମର ନେତା ବର୍ତ୍ତମାନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଏ ରୋଚକ ଦୃଶ୍ୟ, ସବୁବେଳେ ଜଲେବି କାହାର ତାକୁ ନେଇ ଆଲୋଚନା କରାଯାଏ। ଏଠି ତ ନିଜେ ଦେବେନ୍ଦ୍ର ଫଡନବିସ ଜଲେବି ଛାଣୁଥିବାର ଦେଖିବାକୁ ମିଳୁଛି ଏବଂ ଜଲେବି କାହାର ଏଠି ତାହା ମହାରାଷ୍ଟ୍ରବାସୀ ପ୍ରମାଣିତ କରିଦେଇଛନ୍ତି କି ଏଥର ଜଲେବି ପୁଣି ଥରେ ମହାୟୁତି ମେଣ୍ଟର, ଯେଉଁଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଦଳ ଭାବରେ ଆଗକୁ ଆସୁଛି। ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜେପି ଏଥର ଅଲ୍ ଟାଇମ୍ ବେଷ୍ଟ ପରଫର୍ମାନ୍ସ ଦେଇଛି, ଅର୍ଥାତ୍ ସବୁଠାରୁ ଭଲ ପ୍ରଦର୍ଶନ ମହାରାଷ୍ଟ୍ରରେ ଏଥର ଭାରତୀୟ ଜନତା ପାର୍ଟି ଦେଇଛି, ଯେଉଁଠି ପାଖାପାଖି 130 ଆସନ ବା 133 ଆସନରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଛି ଏବଂ ଅନେକ ଆସନରେ ଏବେ ପର୍ଯ୍ୟନ୍ତ ଜିତାପଟ ମଧ୍ୟ କଲେଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତ ମହାରାଷ୍ଟ୍ର ନିର୍ବାଚନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଆସିଛି, ସେଥିରେ କାହାର ବିଜୟ ହେଲାଣି, କେଉଁ ବଡ଼ ଚେହେରା ବର୍ତ୍ତମାନ ପର୍ଯ୍ୟନ୍ତ ଜିତିଲେଣି ଏବଂ କେଉଁମାନେ ବର୍ତ୍ତମାନ ପଛରେ ଅଛନ୍ତି, କ'ଣ ସ୍ଥିତି ରହିଛି, ଏ ବାବଦରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଗୌତମ। ଗୌତମ, ବର୍ତ୍ତମାନର ସ୍ଥିତିରେ ବା ବର୍ତ୍ତମାନର ଅପଡେଟ୍ ସୂଚନା ଅନୁସାରେ କେଉଁମାନଙ୍କର ସବୁ ବିଜୟ ହେଲାଣି ଏବଂ ମହାରାଷ୍ଟ୍ରରେ ବଡ଼ ବଡ଼ ଫିଗର, ବଡ଼ ବଡ଼ ପଲିଟିକାଲ ଫିଗରଙ୍କର ବର୍ତ୍ତମାନ ସ୍ଥିତି କ'ଣ, ରେଜଲ୍ଟ କ'ଣ?
ଦେଖନ୍ତୁ ଉଦିତ, ମୁଁ ଆପଣଙ୍କୁ ଝାଡ଼ଖଣ୍ଡର ଚିତ୍ର କହିବା ପାଇଁ ଚାହୁଁଛି ଏବଂ ଝାଡ଼ଖଣ୍ଡ ଚିତ୍ର ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାହିଁକିନା ଝାଡ଼ଖଣ୍ଡ ନିର୍ବାଚନ ଏଥର ଭାରତୀୟ ଜନତା ପାର୍ଟି ଏବଂ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ସମୟରେ ବାବୁଲାଲ ମାରାଣ୍ଡି ବିଜୟୀ ହୋଇସାରିଛନ୍ତି। ବାବୁଲାଲ ମାରାଣ୍ଡି ହେଉଛନ୍ତି ଝାଡ଼ଖଣ୍ଡ ବିଜେପିର ଏକ ପ୍ରମୁଖ ଚେହେରା ଏବଂ ସେ ହେଉଛନ୍ତି ଝାଡ଼ଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଜେପି ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ସେ ଏକ ନୂଆ ଦଳ ଗଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବିଜେପିରେ ଯୋଗଦାନ କରିଥିଲେ। ବାବୁଲାଲ ମାରାଣ୍ଡି ବିଜୟୀ ହୋଇସାରିଛନ୍ତି। ତା ସହିତ ଚମ୍ପାଇ ସୋରେନ, ଯାହାଙ୍କ ନାଁ ସାମ୍ନାକୁ ଆସିଲେ ଅଧିକ ଚର୍ଚ୍ଚା କରାଯାଇଥାଏ ଏବଂ ଚମ୍ପାଇ ସୋରେନ ମଧ୍ୟ ବିଜୟୀ ହୋଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚମ୍ପାଇ ସୋରେନ ବିଜୟ ଏହା ମଧ୍ୟ ଦର୍ଶାଉଛି ଝାଡ଼ଖଣ୍ଡର ଯେଉଁ ରାଜନୈତିକ ଚିତ୍ର ରହିଥିଲା ତାହା ଭିତରେ ମଧ୍ୟ କଥା ହେଉଛି ଯେ ଝାଡ଼ଖଣ୍ଡରେ ଚମ୍ପାଇ ସୋରେନ ମଧ୍ୟ ବର୍ତ୍ତମାନ ସମୟରେ ଜିତିଛନ୍ତି। ଏବଂ ଆଉ ଗୋଟିଏ କଥା ଆମେ କିଛି ଦିନ ପୂର୍ବରୁ ମଧ୍ୟ ଟିଭିରେ ଦେଖାଇଥିଲୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ନିର୍ବାଚନ ଜିତିଥାନ୍ତି ଏବଂ ନିର୍ବାଚନ ହାରି ଯାଇଥାନ୍ତି, ଅର୍ଥାତ୍ ସେମାନେ ସେକେଣ୍ଡ ଥର ଯେତେବେଳେ ନିର୍ବାଚନ ଲଢ଼ିଥାନ୍ତି ସେତେବେଳେ ହାରି ଯାଇଥାନ୍ତି। କିନ୍ତୁ ଏଠି ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି, କାହିଁକିନା ଚମ୍ପାଇ ସୋରେନ ଜିତି ଯାଇଛନ୍ତି ଏବଂ ଚମ୍ପାଇ ସୋରେନକୁ ନେଇ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ତା ସହିତ କଳ୍ପନା ସୋରେନ ଯିଏ ଝାଡ଼ଖଣ୍ଡର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କଳ୍ପନା ସୋରେନକୁ ନେଇ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି। ହେମନ୍ତ ସୋରେନ ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି, ଯିଏ ହେଉଛନ୍ତି ଝାଡ଼ଖଣ୍ଡ ଜେଏମ୍ଏମ୍ର ନେତା। ବର୍ତ୍ତମାନ ସମୟରେ ତାଙ୍କୁ ଯେତେବେଳେ ଜେଲ୍ ପଠାଗଲା ତାଙ୍କୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଥିଲା, କିନ୍ତୁ
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଧ୍ରୁବୀକରଣ, ତୁଷ୍ଟିକରଣ ଏ ଶବ୍ଦକୁ ନେଇକରି ମଧ୍ୟ ଆମେ ଆଲୋଚନା କରୁଥିଲେ। ଯେତେବେଳେ ଆମ ପାଖରେ ଆଉ ସମୟ ରହିଛି, ସେଇ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ମନୋରଞ୍ଜନ ବାବୁ, ମୁଁ ବିରଞ୍ଚି ବାବୁ ଏବଂ ସୁଦର୍ଶନ ବାବୁଙ୍କ ପାଖକୁ ତ ଯିବି, କିନ୍ତୁ ଆପଣ ଓଡ଼ିଶାରୁ ବସି ମହାରାଷ୍ଟ୍ର ନିର୍ବାଚନ ଏବଂ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳରୁ ଓଡ଼ିଶା ପ୍ରତି କୋଉ ପ୍ରକାରର ଇସାରା ଦେଖୁଛନ୍ତି? ଓଡ଼ିଶାର ରାଜନୀତି ଏଥିରୁ କଣ ଶିଖିବା ଦରକାର? ଓଡ଼ିଶାର ବିରୋଧୀ ଦଳ ଏଥିରୁ କଣ ଶିଖିବା ଦରକାର? ଓଡ଼ିଶାର ଶାସକ ଦଳ ଏଠୁ କଣ ଶିଖିବା ଦରକାର?
ଦେଖନ୍ତୁ ମାନସ, ମୁଁ ଗୋଟିଏ ମିନିଟ୍ କେବଳ ଆପଣଙ୍କର ନେବି କହିବା ପାଇଁ। ଯେତେବେଳେ ଧର୍ମ ଆଉ ଜାତିକୁ ନେଇ ସାରା ଭାରତବର୍ଷର ରାଜନୀତି ଘୁରୁଛି, ସେତିକି ବେଳେ ଜଣେ ସାଧାରଣ ନାଗରିକ ଭାବରେ ମୋ ମନରେ ପ୍ରଶ୍ନ ଉଠୁଛି ଯେ ଆଜିର ଦିନରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ବେକାର ଯୁବକ ଯୁବତୀ ଯେଉଁମାନେ ଗାଁ କଲେଜ ଗୁଡ଼ିକରେ ପଢୁଛନ୍ତି, ସାରା ଭାରତବର୍ଷରେ ଏ ହେଉଛି ସମସ୍ୟା। ସେମାନେ ଗ୍ରାଜୁଏଟ୍ ହେଲା ପରେ ସେମାନେ କ'ଣ କରିବେ ଜାଣିନାହାନ୍ତି। ଭାରତବର୍ଷର ଲୋକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ହାତରେ ଟଙ୍କା ନାହିଁ। ମହାରାଷ୍ଟ୍ର ଗୋଟିଏ ରିଚ୍ ଷ୍ଟେଟ୍, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ, ଯୁବକ ଯୁବତୀଙ୍କ ପାଇଁ ଆମର ଏଜେଣ୍ଡା କିଛି ନାହିଁ। କ'ଣ କଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଆମେ ଚାକିରି ଦେଇପାରିବୁ, ତା ଉପରେ ଆମର କିଛି ବଡ଼ ଧରଣର ବିଚାର ବିମର୍ଶ ନାହିଁ। ଲୋକଙ୍କ ହାତକୁ କେମିତି ଟଙ୍କା ଯିବ ସେ ବିଷୟରେ ଆମେ ଚିନ୍ତା କରୁନୁ। ଆଉ ଏଇସବୁ ମେନ୍ ଷ୍ଟ୍ରିମ୍ ଡିସ୍କୋର୍ସରେ ସ୍ଥାନ ପାଉନାହିଁ। କଂଗ୍ରେସର ଫର୍ମୁଲା ହେଉଛି ଯଦି ଆପଣ ଜାତି ଭିତ୍ତିରେ ସମୀକରଣ କରିବେ, ସମସ୍ତଙ୍କୁ ସରକାରୀ ଚାକିରିରେ ରିଜର୍ଭେସନ ମିଳିଯିବ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହୁଛନ୍ତି 90% ଲୋକଙ୍କୁ ରିଜର୍ଭେସନ ଦିଅ, ଯାହାର ଯେତିକି ସଂଖ୍ୟା ତାଙ୍କୁ ସେଇ ଅନୁସାରେ ତାଙ୍କର ଭାଗ ଦେଇଦିଅ। ଏବଂ ଯଦି ହିନ୍ଦୁ, ଆପଣ ହିନ୍ଦୁତ୍ୱ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅ। ଗୋଟେ ଟ୍ୟାଗ ଦରକାର ମୋର
ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ଚାକିରିର କଥା କହୁଛନ୍ତି, ମୋର ସ୍ୱାଭାବିକ ଭାବରେ ସେଇ ପ୍ରଶ୍ନ ଆସୁଛି। ମନୋରଞ୍ଜନ ବାବୁ, ମୁଁ ଯିବି ଓଡ଼ିଶା ପର୍ସପେକ୍ଟିଭକୁ, ମୋ ମନରେ ସେଇ ପ୍ରଶ୍ନ ଆସୁଛି ଯେ ସରକାର ସେଥିପାଇଁ କଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ସରକାର କହୁଛନ୍ତି ଆମେ ଇଣ୍ଡଷ୍ଟ୍ରି ଆଣୁଛୁ, ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଲୋନ ଦଉଛୁ, ଆମେ ଲୋକଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛୁ, ସେଇଟା ତ ସବୁ ଚାକିରିରେ ଯାଉଛି। ସେ ସବୁ କଥାକୁ ନେଇକରି ଆପଣଙ୍କର ମତାମତ କଣ? ସରକାର ଏଠି କଣ ଏଜେଣ୍ଡା ରଖିବା ଦରକାର?
ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏ ପ୍ରଶ୍ନଟି ପଚାରିଥିବାରୁ। ମୁଁ କେବଳ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଗାଁରୁ ଆସିଛି ଆଉ ମୁଁ ଜାଣିଛି ଗାଁ ପିଲାଙ୍କର ଦୁଃଖ କ'ଣ। ଆପଣ କୁହନ୍ତୁ, ଯେତେ ଆଦାନୀ ଅଛନ୍ତି, ଅମ୍ବାନୀ ଅଛନ୍ତି, ଯେତେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଉଛି ଭାରତବର୍ଷରେ, ଓଡ଼ିଶାରେ ମିନେରାଲ ବେସ୍ଡ ଶିଳ୍ପ ସବୁ ହେଉଛି, ସେଠି ଆମ ଗାଁ ସ୍କୁଲରୁ କଲେଜରୁ ପାଠ ପଢିଥିବା କେତେ ପିଲା ଚାକିରି ପାଇପାରିବେ ଆପଣ କୁହନ୍ତୁ? ଆମେ କ'ଣ ସେତିକି ଟେକ୍ନିକାଲି ସ୍କିଲ୍, ବଡ଼ ବଡ଼ କମ୍ପାନୀରେ ହାଇଟେକ୍ ଜବ୍ ସବୁ ଆମେ କରିପାରିବୁ? ଆମ ପିଲାଙ୍କର ଲୋକଙ୍କର ଆବଶ୍ୟକତା କ'ଣ? ସେମାନେ ସେମି ସ୍କିଲ୍, ସେମାନଙ୍କ ପାଖେ ଇଂଲିଶ କହିପାରୁନାହାନ୍ତି, ସେମାନଙ୍କର ଦକ୍ଷତା ନାହିଁ, କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ 5 ଲକ୍ଷ ପିଲା ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଦଉଛନ୍ତି। ଏମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ କ'ଣ? ଏମାନଙ୍କୁ ଲକ୍ଷ୍ୟ କରି ଆମର ଇଣ୍ଡଷ୍ଟ୍ରିଆଲ ପଲିସି ତିଆରି ହେଉଛି କି?
କଣ ହଉଛି? ନିହାତି ଭାବରେ ମନୋଜ ବାବୁ, ଆପଣଙ୍କର ଇସାରା ମୁଁ ବୁଝିଗଲି। ମୁଁ ଟିକେ ଦୁଇ ରାଜନୈତିକ ଦଳକୁ ସେ ଉପରେ ଆଲୋଚନା କରିବା, ନହେଲେ ଗୋଟିଏ ପ୍ରସଙ୍ଗ ରହିଯିବ। ବିରଞ୍ଚି ବାବୁ, ଆମେ କେବଳ ଧ୍ରୁବୀକରଣ ତୁଷ୍ଟିକରଣ କରିକିରି ନିର୍ବାଚନ ଜିତୁଛୁ, ଆମେ ୟୁଥ ମାନଙ୍କ ପାଇଁ ଚାକିରି ପାଇଁ କିଛି ଚିନ୍ତା କରୁଛେ ନା କରୁନେ? ନା ଆମର କେବଳ ଗୋଟିଏ ଲକ୍ଷ୍ୟ, ଆମେ ନିର୍ବାଚନ ଜିତିଯିବା? ବିରଞ୍ଚି ବାବୁ।
ଦେଖନ୍ତୁ, ନିର୍ବାଚନ ଜିତିବା ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ପରଫର୍ମ କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ଆମେ ନିର୍ବାଚନ ଏଥିପାଇଁ ଜିତୁଛୁ, ଦେଶକୁ ହଉ କିମ୍ବା ରାଜ୍ୟକୁ ହଉ, ଦୁର୍ନୀତି ବିହୀନ ସରକାର ଦେବା ପାଇଁ। ଆମେ ନିର୍ବାଚନ ଏଥିପାଇଁ ଜିତୁଛୁ, ଦେଶ ହଉ ରାଜ୍ୟ ହଉ, ତାକୁ ଆଗକୁ ବଢ଼େଇବା ପାଇଁ। ଯଦି ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ଜିତିଛୁ, ଦେଶର ଅର୍ଥନୀତିକି ତୃତୀୟ ସ୍ଥାନରେ ନେଇକରି ପହଞ୍ଚି।
ବିରଞ୍ଚି ବାବୁ, ବେରୋଜଗାରୀ ଗୋଟେ ମୁଦ୍ଦା କି ନାହିଁ?
ନା, ବେରୋଜଗାରୀ ତ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ, କିନ୍ତୁ ବେରୋଜଗାରୀ କି ଆହୁରି କେତେବେଳେ ବଢେ? ଯେତେବେଳେ ରାଜ୍ୟରେ ହଉ କି ଦେଶରେ ହଉ ଦୁର୍ନୀତି ବଢି ଚାଲିବ ଏବଂ ଯୋଉ ଅର୍ଥ, ରାଜସ୍ୱ, ଜାତୀୟ ସମ୍ପତ୍ତି ଦୁର୍ନୀତି ବାହାନାରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପକେଟରେ ରହିଯିବ। ତ ସେତେବେଳେ ସାଧାରଣ ଜନତାଙ୍କ ପାଖରେ ଯୋଉ କାମ ମିଳିବା କଥା, ସାଧାରଣ ଜନତାଙ୍କ ପାଖରେ ଯୋଉ ଅର୍ଥ ମିଳିବା କଥା, ଯୋଉ ରୋଜଗାର ମିଳିବା କଥା, ସେଇଟା ଅଟକିଯିବ।
ସେ ଦୁର୍ନୀତି କିଏ କରୁଥିଲା ବିରଞ୍ଚି ବାବୁ?
ସେ ଦୃଷ୍ଟିରୁ ଦେଖନ୍ତୁ, କିଏ କରୁଥିଲା ଆପଣମାନେ ବେଟର କହିପାରିବେ।
ଦୁର୍ନୀତି କିଏ କରୁଥିଲା?
ଆମେ ଦୁର୍ନୀତି ବିହୀନ ରାଜନୀତି କରିଛୁ।
ଓକେ, ସୁଦର୍ଶନ ବାବୁ, ଆପଣଙ୍କ ପଟକୁ ଇଶାରା ଯେ ଦୁର୍ନୀତି କରୁଥିଲେ, ସେମାନେ ଦୁର୍ନୀତି ହଟଉଛନ୍ତି ଆଉ ଅର୍ଥନୀତିକୁ ଆଗକୁ ନଉଛନ୍ତି।
ଆଜି ଝାଡଖଣ୍ଡ କଥା ଆସିଲା, ଝାଡଖଣ୍ଡ ଚର୍ଚ୍ଚା ଭିତରେ ଆସିଲା। ଆମେ ଝାଡଖଣ୍ଡରେ ଦେଖିଲୁ
ସୁଦର୍ଶନ ବାବୁ।
ମାନସ ବାବୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମନୋରଞ୍ଜନ ବାବୁ ଯେ ଦେଶର ଯୋଉ ମୌଳିକ ସମସ୍ୟା, ସେ ବେରୋଜଗାରୀ ହଉ ବା ସିଏ ଦାରିଦ୍ର୍ୟ ହଉ ବା ଅନ୍ୟ ଯୋଉ ଅଛି ସବୁ ସମସ୍ୟା, ୟା ଏଗୁଡ଼ିକ ମାନେ ପ୍ରାଥମିକତା ପାଉନି ଆମ ରାଜନୈତିକ ନେରେଟିଭରେ। ମୁଁ I agree with him fully, କିନ୍ତୁ ଏଇଟ୍ the same time ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ ଗୋଟେ କାଟାଗୋରୀରେ ନିଅନ୍ତୁ ନାହିଁ। ଭାରତବର୍ଷର ବେରୋଜଗାରୀ ପାଇଁ ବା ଦାରିଦ୍ର୍ୟରୁ ମୁକ୍ତି ପାଇଁ ଯଦି କେହି ପ୍ରୟାସ କରିଥାଏ ଏ ଦେଶରେ, ତ ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ ଏକମତ ହେବେ ଯେ କଂଗ୍ରେସ ସରକାର ୟୁପିଏ
କିନ୍ତୁ ସୁଦର୍ଶନ ବାବୁ, ମ୍ୟାନିଫେଷ୍ଟୋ ଦିଟାକ ଆଖି ଆଗରେ ରଖିଦେଲେ, ସେମାନେ 1500 ଦଉଛନ୍ତି, ଆମେ 2100 ଦବୁ, ସେମାନେ 2100 ଦଉଛନ୍ତି, ଆମେ 3000 ଦବୁ, ଆମେ ନ୍ୟାୟ ସ୍କିମରେ ଜନତାଙ୍କୁ ଟଙ୍କା ଦବୁ। କୋଉଠି ସ୍କିଲର କଥା କଂଗ୍ରେସର ମ୍ୟାନିଫେଷ୍ଟୋରେ ଅଛି ନା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଅଛି?
ନାଇଁ ମାନସ ବାବୁ, ମୁଁ ଟିକେ ପଛକୁ ଆପଣଙ୍କୁ ନେବାକୁ ଚାହୁଁଛି। ମତେ କହନ୍ତୁ, ଏନ୍ଆରଇଜିଏସ୍ ଭାରତ ବର୍ଷର ନୁହଁ, ପୃଥିବୀରେ ସବୁଠୁ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଗୋଟେ ସ୍କିମ୍, ସେଟା କିଏ ଆଣିଥିଲା ମତେ କହନ୍ତୁ? ସେଟା କଂଗ୍ରେସ ସରକାର, ୟୁପିଏ ସରକାର ଆଣିଥିଲା।
ସୁଦର୍ଶନ ବାବୁ, ମନରେଗାକୁ ଗୋଟେ ବିରାଟ ବଡ ସ୍କିଲ୍ ଡେଭଲପମେଣ୍ଟ ଆମେ କହିପାରିବା?
Let me finish.
ନାଇଁ, ସୁଦର୍ଶନ ବାବୁ, ଆମେ କହୁନାହାନ୍ତି, ମନରେଗାକୁ ଆମେ ଗୋଟେ ବଡ ସ୍କିଲ୍ ଡେଭଲପମେଣ୍ଟ କାମ ବୋଲି କହିପାରିବା କି?
ନା, ସ୍କିଲ୍ ନୁହଁ, ମୁଁ କହୁଛି ଏଇ ଯୋଉ ଯାହା କହୁଥିଲେ ମନୋରଞ୍ଜନ ବାବୁ, ଗୁଡାଏ ଲୋକ ଅଛନ୍ତି ଯୋଉମାନେ ପାଠ ପଢି ନାହାନ୍ତି, ଗାଁରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ is a big question ଏବଂ ସେଇ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ NREGS was one of the very important scheme, program that we had done. କିନ୍ତୁ ମୋର ଆଉ ଗୋଟେ କଥା ହଉଛି, ଯୋଉ କଥା କହୁଥିଲେ ବିରଞ୍ଚି ବାବୁ, ତାଙ୍କର ପ୍ରଧାନମନ୍ତ୍ରୀ ତ କହିଥିଲେ ବର୍ଷକୁ କୋଟିଏ ଚାକିରି ଦେବେ। କାହିଁକି କହିଥିଲେ? Because ଆମ ଦେଶର ଦାରିଦ୍ର୍ୟ, ଆମ ଦେଶର ବେକାରୀ ସମସ୍ୟାଟା ବହୁତ ଉତ୍କଟ। ତାପରେ କ୍ଷମତାକୁ ଆସିବା ପରେ 10 ବର୍ଷ ଭିତରେ ତାଙ୍କର ଫୋକସ ରହିଲା କି? ଫୋକସ ରହିଲାନି ଆଦାନୀ ଆଦାନୀ ଉପରେ ରହିଲା ଫୋକସ, ଆମ୍ବାନୀ ଉପରେ ଫୋକସ ରହିଲା।
ବିରଞ୍ଚି ବାବୁ, ଏଇ କଥାରେ ଆପଣମାନେ ସବୁବେଳେ ଘେରି ହୁଅନ୍ତି। 2 କୋଟି ଚାକିରି ଆଉ ସେଇ କଥାରେ ଆପଣ ଘେରି ହୁଅନ୍ତି ବିରଞ୍ଚି ବାବୁ।
ନାଇଁ, ମତେ ଆପଣ କୁହନ୍ତୁ, ନା, ଶବ୍ଦକୁ ଅପଶବ୍ଦ ପ୍ରୟୋଗ କରନ୍ତୁନି।
ନାଇଁ, ଆଉ ସାର୍ ଦିଏ।
ସେ ଚାକିରି କଥା କହିନାହାନ୍ତି, ସେ ରୋଜଗାର କଥା କହିଛନ୍ତି। ରାଜ୍ୟରେ, ଦେଶରେ ହଉ କିମ୍ବା ରାଜ୍ୟରେ ହଉ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି, ପ୍ରତିଦିନ ପାଖାପାଖି 35 କିଲୋମିଟର ରାସ୍ତା ତିଆରି ହେଉଛି, ତ ସେ ସମୟରେ ସେ ଜାଗାରେ ଲୋକଙ୍କ ପାଖରେ କାମ ମିଳୁଛି କି ନାହିଁ?
କିନ୍ତୁ ଭାରତରେ ଏତେ ବେରୋଜଗାରୀ କାହିଁ ବଢୁଛି?
ଆଜି ଯେତେବେଳେ IT ସେକ୍ଟରରେ ଭାରତ ବହୁତ ଦ୍ରୁତ ଗତିରେ ଆଗେଇ ବଢି ଚାଲୁଛି, ସେ ଜାଗାରେ କାମ ରୋଜଗାର ବଢୁଛି କି ନାହିଁ? ଯେତେବେଳେ ଇସ୍ପାତ କ୍ଷେତ୍ରରେ ଭାରତ ଆଗକୁ ବଢୁଛି, ସେତେବେଳେ ରୋଜଗାର ମିଳୁଛି କି ନାହିଁ? ତ ରୋଜଗାର କଥା ଏବଂ ରୋଜଗାର, ଚାକିରି, ଏ ଦୁଇଟି ଯାକ ପରସ୍ପରଠୁ ଅଲଗା କଥା।
ସୁଦର୍ଶନ ବାବୁ, ରୋଜଗାର ବଢୁଛି ବୋଲି ପରା କହୁଛନ୍ତି ବିରଞ୍ଚି ବାବୁ।
ମୁଁ ଖାଲି ବନ୍ଧୁ ବିରଞ୍ଚି ବାବୁଙ୍କୁ କହିବାକୁ ଚାହେଁ, 10 ବର୍ଷ ଭିତରେ ଆଦାନୀଙ୍କର ଯୋଉ ପୁଞ୍ଜି କେତେ ପରିମାଣରେ ବଢିଛି, କେତେ ଶତଗୁଣା ବଢିଛି, ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ ଦେଶରେ କେତେ ହେଇଛି, ତାର ହିସାବ ଦେବେ କି?
ପୁଣି ସେ ପ୍ରସଙ୍ଗ ବିରଞ୍ଚି ବାବୁ?
ତାର ହିସାବ ଦେବେ କି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଦେଶର ଯେତେବେଳେ ଜିଡିପି ଦେଖାଯାଏ, ସେତେବେଳେ ଶିଳ୍ପପତି ମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ସେ ଟାଟା ହେଇପାରନ୍ତି, ଅମ୍ବାନୀ ହେଇପାରନ୍ତି, ଆଦାନୀ ହେଇପାରନ୍ତି, ବିରଲା ବି ହେଇପାରନ୍ତି। କଥା ହେଉଛି, ଯଦି ଏ ସବୁ ସଂସ୍ଥା ଆଜି ଡୁବିବ, ଦେଶ କଣ ଆଗକୁ ପଳେଇବ?
ଡୁବିବା କଥା ପଡିନି।
ଆଉ ଆପଣଙ୍କ ଉଦ୍ଦେଶ୍ୟ କଣ?
ଡୁବିବା କଥା ପଡିନି।
ଆପଣଙ୍କର ଉଦ୍ଦେଶ୍ୟ କଣ?
ମୋର ପ୍ରଶ୍ନ ମୋର ପ୍ରଶ୍ନ
ମୋର କହିବା କଥା ହଉଛି ଯେ ତାଙ୍କ ମାଧ୍ୟମରେ ଆଜି ଦେଶ ଆଗକୁ ବଢୁଛି କି ନାହିଁ, ଦେଶରେ ରୋଜଗାର ଜେନେରେଟ ହଉଛି କି ନାହିଁ?
ମୋର ନାଇଁ, ନାଇଁ, ମୋର ପ୍ରଶ୍ନ ଶୁଣନ୍ତୁ, ମୋର ସ୍ପଷ୍ଟ ପ୍ରଶ୍ନ, ଆପଣଙ୍କ ସରକାର ସମୟରେ ଆପଣ ଆଦାନୀ ଆମ୍ବାନୀ ମାନଙ୍କୁ ବିଶେଷ ସୁବିଧା ଦେଇକି ବେଶୀ ତାଙ୍କର ପୁଞ୍ଜି ବଢେଇ ନାହାନ୍ତି କି?
ହଁ,
ଇନକମ୍ ବଢେଇ ନାହାନ୍ତି କି?
ଆପଣ ଯେତେବେଳେ ସରକାରରେ ଥିଲେ, ଆଦାନୀ ହୁଅନ୍ତୁ କି ଅମ୍ବାନୀ, ରୁହନ୍ତୁ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି। ଆପଣଙ୍କର ଶ୍ରୀ ଆମ୍ବାନୀ ରିଲାଏନ୍ସ କମ୍ପାନୀ ହଉ କିମ୍ବା ଆଦାନୀ ହୁଅନ୍ତୁ, ଏମାନଙ୍କର ସୃଷ୍ଟି କୋଉ ସମୟରେ? କଂଗ୍ରେସ ସରକାର ଥିବା ସମୟରେ ହେଇଛି। ଏକ।
ଆମେ ଭୁଲ କରିଛେ।
ରୁହନ୍ତୁ ରୁହନ୍ତୁ, ଭୁଲ ତ ଆପଣ ଦ୍ୱିତୀୟ କଥା ଅଧୈର୍ଯ୍ୟ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆପଣ ଭୁଲ କରିବେ କି? ନାଇଁ, ଆମେ ଭୁଲ କରିଛେ, ଆପଣ ଭୁଲ କରିବେ କି?
ମୁଁ ଭୁଲ କରୁଛି ବୋଲି କହୁନାହିଁ। ପରବର୍ତ୍ତୀ ଅବସ୍ଥାରେ ଏମାନେ ଯେତେବେଳେ ମହାରାଷ୍ଟ୍ରରେ, ରାଜସ୍ଥାନରେ ସରକାରରେ ଥିଲେ, ଛତିଶଗଡ଼ରେ ସରକାର ଥିଲେ, କିଛି ଦିନ ପୂର୍ବରୁ, 2 ବର୍ଷ ପୂର୍ବରୁ ଯେତେବେଳେ ଥିଲେ, ସର୍ବାଧିକ ଇନଭେଷ୍ଟ ସେ ଅଞ୍ଚଳରେ ନେଇଥିଲେ।
ଆପଣ କଥା କୁହନ୍ତୁ ନା।
ସେତେବେଳେ ତାଙ୍କ ରାଜ୍ୟରେ ଇନଭେଷ୍ଟ କରିବା ପାଇଁ ତାଙ୍କର ସହଯୋଗ ନେବେ ଏବଂ ଯେତେବେଳେ ସରକାରରୁ ପଳେଇବେ, ତାଙ୍କ ବିରୁଦ୍ଧରେ ଗାଇବେ ଭାରତୀୟ ଜନତା ପାର୍ଟି ସାଙ୍ଗରେ।
ଆମେ ଯଦି ଭୁଲ କରିଛୁ, ଆପଣ ଭୁଲ କରିବେ କି?
ଏବଂ ଆଉ ଭୁଲ ତ ଆପଣ କରିବେ। ସେ କାରଣରୁ ଆପଣ ବାସନ ଅଛନ୍ତି।
ଆପଣ ଗ୍ରୀନ ଏନର୍ଜିରେ ଗ୍ରୀନ ଏନର୍ଜିରେ ଆଦାନୀକୁ ଆପଣ ମାନେ 2200 କୋଟି ଟଙ୍କା ଲାଞ୍ଚ ଦେବାର ବ୍ୟବସ୍ଥା କରିବେ କି?
ବିରଞ୍ଚି ବାବୁ, ସୁଦର୍ଶନ ବାବୁ, ମୁଁ ଏଇ ସୁଦର୍ଶନ ବାବୁ ଏବଂ ବିରଞ୍ଚି ବାବୁ, ଏଇ ଢଗ ଟିଭିରେ କହିବା କଥା କି ନାହିଁ ମୁଁ ଜାଣିନି। ଆପଣ ଦି ଜଣଙ୍କର ହସ କହୁଛି ତୁ ତ ମୁତୁରି ମୁଁ ତ ମୁତୁରି, କଣ ପାଇଁ ହେସ ଗଡିବା, ସେଇଆ ଲାଗୁଛି।
ନା ନା ନା, ଏ ଅର୍ଥ ନା ନା, ବିଲକୁଲ ନୁହଁ, ବିଲକୁଲ ନୁହଁ। ମତେ କୁହନ୍ତୁ, କୌଣସି ପ୍ରକାର କୌଣସି ଶିଳ୍ପପତି କି କୌଣସି ଇଲିଗାଲ ଭାବରେ କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ସରକାର ଦେଇନାହିଁ।
ଠିକ ଅଛି। ଚିତ୍ତ ବାବୁ, ଠିକ ଅଛି। ଚିତ୍ତ ବାବୁ, ଚିତ୍ତ ବାବୁ, ରୋଜଗାରକୁ ନେଇକରି ଆପଣଙ୍କର ମତାମତ କଣ ଦେଶରେ ଯେତେବେଳେ ନିର୍ବାଚନ ଲଢା ଯାଉଛି?
କୌଣସି illegal ଦେଇନାହିଁ।
ଦେଖନ୍ତୁ ମାନସ, ତୁଷ୍ଟିକରଣ ରାଜନୀତି ଯାହା ଆପଣ କହିଲେ, ଭାରତରେ ତୁଷ୍ଟିକରଣ ରାଜନୀତି ବା ଆସୁରାନ୍ସ, କେତେ ପ୍ରତିଶ୍ରୁତିର ବର୍ଷା କିଏ କରିପାରିବ, କିଏ ପ୍ରତିଶ୍ରୁତିର ଚାନ୍ଦ ଦେଖେଇ ପାରିବ, ଇଏ ପ୍ରତିଯୋଗିତା ବହୁ ଆବାହମାନ କାଳରୁ ଚାଲିଛି। ଯାହା ଉଭୟ ଦଳର ମୁଖପାତ୍ର କହୁଥିଲେ ଯେ ଘଟଣାଟା ହେଉଛି ଯେ ସେତେବେଳେ ଟାଟା ଥିଲେ, ବିରଳା ଥିଲେ, ଡାଲମିଆ ଥିଲେ, କି ଚାଲିଥିଲା, ଦେଶ ଚାଲିଥିଲା, ସେ କଥା ତ ଉଠିଥିଲା। ଆଜି ସେମିତି ଆଦାନୀ ଅଛନ୍ତି, ଆମ୍ବାନୀ ଅଛନ୍ତି, ତ ତମର ସିଏ ଥିଲେ, ସେ ଦଳର ଥିଲେ, ଏ ଦଳର ବି ଇଏ ଅଛନ୍ତି। ତେଣୁ ଘଟଣା ହେଉଛି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରସଙ୍ଗ ଉଠୁଛି ସାରା ଦେଶରେ କ'ଣ ଏଇ ମାନେ କ'ଣ ପ୍ରତିଭୂତି ବା ପ୍ରଭୁତ୍ୱ ଯାହା ପାଖେ ଥିବ, ଧନାଢ୍ୟ ଯେଉଁମାନେ ଥିବେ ସେଇମାନଙ୍କ ପାଖକୁ ବା ରାଜନୀତିରେ ବଂଶବାଦ ରହୁଥିବ, ସେ କଥା ଧୀରେ ଧୀରେ ବଢି ବଢି ଚାଲୁଥିବ।
ନାଇଁ ଚିତ୍ତବାବୁ, ଆପଣ ଭାବନ୍ତି କି ନାହିଁ ଯେ ଅଦାନୀ, ଅମ୍ବାନୀ କିମ୍ବା ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ବହୁତ ପଇସା ରଖିଲେ ବହୁତ ଚାକିରି ଦେବେ?
ନିଶ୍ଚିତ ଭାବରେ ମୁଁ କହୁଛି ଯେ ସେତେବେଳେ କଂଗ୍ରେସ ଶାସନ ଯୋଉ 50 ବର୍ଷ ଧରି କରିଛନ୍ତି, ସେତେବେଳେ ଟାଟା ଥିଲେ, ବିରଳା ଥିଲେ, ଡାଲମିଆ ଥିଲେ। ବର୍ତ୍ତମାନ ଆଦାନୀ ଆସିଛନ୍ତି ଏବଂ ବର୍ତ୍ତମାନ ଆମ୍ବାନୀ ମଧ୍ୟ 20 ବର୍ଷ ଧରି, 25 ବର୍ଷ ଧରି ତାଙ୍କ ବ୍ୟବସାୟ କରୁଛନ୍ତି। ନାଇଁ ନାଇଁ ନାଇଁ, ଟିକେ ଶୁଣନ୍ତୁ, ଆପଣ ଅନେକ କହୁଛନ୍ତି, ଆପଣ ବହୁତ କହୁଛନ୍ତି, ଆମକୁ ଟିକେ କମ କହିବାକୁ ଦିଅନ୍ତୁ।
କୁହନ୍ତୁ ଚିତ୍ତବାବୁ, କୁହନ୍ତୁ।
ତ ଘଟଣାଟା ହେଉଛି ଯେ ଭାରତ ବର୍ଷରେ ଯୋଉ ଫ୍ରି ବି କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି, 15 ବର୍ଷ ଇଏ କମ କଥା ନୁହେଁ, ଇଏ ସାରା ପୃଥିବୀ ତାଙ୍କୁ ନଜର କରିଛି। ସିଏ ଦିଟା କଥାକୁ ବେଶୀ ଭାବରେ ଗୁରୁତ୍ୱ ଦେଇଛନ୍ତି। ସିଏ କହିଛନ୍ତି ଯେ ରାଜନୀତିରେ ପରିବାରବାଦ ନ ରହିବା ଉଚିତ। ସେ ମଧ୍ୟ ଅନେକ ଥର କହୁଛନ୍ତି ଯେ ଫ୍ରି ବି କ'ଣ ଲୋକଙ୍କୁ ପଙ୍ଗୁ କରିଦେବ, ଗୋଟେ ଜାତିକି ଧ୍ୱଂସ କରିଦେବ। ତେଣୁ ତା ସତ୍ତ୍ୱେ ମଧ୍ୟ ମହାୟୁତି କ'ଣ ପ୍ରତିଶ୍ରୁତିର ବର୍ଷା କରିନାହାନ୍ତି କି? ପ୍ରଶ୍ନ ହେଉଛି ସେଇଠି, ପ୍ରସଙ୍ଗ ହେଉଛି ସେଇଠି। ତ ଇଏ ଦୁଃଖଦ ପରିଣତି ହେଇଛି, ଯାହାଫଳରେ ଆପଣ ଭାବୁଛନ୍ତି 20%, 10% ଭୋଟ ବି ଗୋଟେ ଗୋଟେ ଦଳ ପାଇନାହାନ୍ତି, କିନ୍ତୁ ସେମାନେ ହେବେ ମାନେ ଯୋଉ ଜିତା ଓ ସିକନ୍ଦର ନ୍ୟାୟରେ ସେମାନେ ରାଜମୁକୁଟ ପିନ୍ଧିବେ। ଏହା ହେଉଛି ଭାରତର ଦୁଃଖଦ ପରିଣତି।
ଯୋଉଥିରେ ପ୍ରତିଶ୍ରୁତିର ବର୍ଷା କରାଯିବ। ମନୋରଞ୍ଜନ ବାବୁ, ଯୋଉ ପ୍ରଶ୍ନ ୟା ପୂର୍ବରୁ ମୁଁ ପଚାରିଥିଲି, ମୋ ପାଖରେ ଯେହେତୁ ସମୟ କମ ରହିଛି, ଆଜି ଗୋଟିଏ ପଟେ ଜେଏମଏମ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଆଗକୁ ବଢିଛି, ଅନ୍ୟପଟେ ଉଦ୍ଧବ ଠାକରେ ଆଉ ହେମନ୍ତ ସୋରେନ ଯୋଉ ରିଜନାଲ ପାର୍ଟି ରହିଛନ୍ତି ସେମାନେ ଆଜି ତଳିତଳାନ୍ତ ହେଇଛନ୍ତି।
ନିଶ୍ଚିତ ଭାବରେ। ଇଏ ହେଉଛି ଭାରତର ଦୁଃଖଦ ପରିଣତି। କଣ ସୁଦର୍ଶନ ବାବୁ କହୁଛନ୍ତି?
ଆଜି ଓଡ଼ିଶାରେ ଥାଇ ବିଜୁ ଜନତା ଦଳ ସରକାର କଣ ଶିକ୍ଷା ପାଉଥିବ ଏଥିରୁ ଏବଂ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଥାଇକିରି କୋଉ ପ୍ରକାର ଶିକ୍ଷା ପାଉଥିବ? ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ଟିକେ ରିଜନାଲ ପାର୍ଟି ଏବଂ ଓଡ଼ିଶା ପର୍ସପେକ୍ଟିଭରେ କଥା ହେବା। ମନୋରଞ୍ଜନ ବାବୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ କ'ଣ ଶିଖୁଥିବ ସେ ତ ପାର୍ଟିର ଫଙ୍କସନାରୀ ମାନେ କହିବେ। ଭାରତୀୟ ଜନତା ପାର୍ଟି କ'ଣ ଶିଖୁଥିବ ସେ ତାଙ୍କ ଫଙ୍କସନାରୀ ମାନେ କହିବେ। କିନ୍ତୁ ମୁଁ କହିବି ଏହାର ପଲିଟିକାଲ ବାର୍ତ୍ତା ହେଉଛି ଯେ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱ କମିଯାଉଛି, ବିଜେପି ଦୁର୍ବଳ ହେଉଛି ବୋଲି ଯେଉଁ ନାରେଟିଭ ଚାଲିଥିଲା ସେଥିରେ ଗୋଟେ ବ୍ରେକ୍ ଆସିଛି। ଏବଂ ଏ ସମୟରେ ଆଞ୍ଚଳିକ ଦଳକୁ ସମ୍ପୂର୍ଣ୍ଣ ଆପଣ ନଷ୍ଟ କରିଦେବେ, ତାକୁ ନିଷ୍ପ୍ରଭ କରିଦେବେ, ତାହା ସମ୍ଭବ ନୁହେଁ। ଏକଥା ମଧ୍ୟ ଗୋଟିଏ ବାର୍ତ୍ତା ଆସୁଛି। ଜେଏମ୍ଏମ୍ରେ ଆମେ ଦେଖୁଛୁ ଯୋଉ ସକ୍ସେସ୍ ପାଇଲା ଜେଏମ୍ଏମ୍, ଏଥିରୁ ପ୍ରମାଣିତ ହେଉଛି ଯେ ଆଞ୍ଚଳିକ ଦଳ ଯେ ସତ୍ତାହୀନ ହେଇଯିବେ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଜାତୀୟ ଦଳ ହିସାବରେ ତାଙ୍କୁ ମାଡ଼ି ବସିବେ, ଏକଥା ସମ୍ଭବ ନୁହେଁ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ପ୍ରାସଙ୍ଗିକତା ରହିଛି, କିନ୍ତୁ ଯଦି ସେମାନେ ନିଜର କୋର୍ସ କରେକ୍ସନ କରନ୍ତି, ଯଦି ସେମାନେ ନିଜର ଘର ସଜାଡ଼ନ୍ତି, ନଚେତ୍ ଆଗାମୀ ଦିନରେ ଆପଣ ଦେଖିବେ ଗୋଟିଏ ବଡ଼ ଧରଣର ରାଜନୈତିକ ସମୀକରଣ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଆପଣ କୁହନ୍ତୁ ମତେ, ଯେତେବେଳେ ଗୋଟିଏ ପଟରେ ଏକନାଥ ସିନ୍ଦେ ଥିଲେ, ଏପଟରେ କିଏ ଥିଲେ? ଆଞ୍ଚଳିକ ଦଳ ଭିତରେ ଲିଡରସିପ୍ କ୍ରାଇସିସ୍ ଥିଲା କି ନାହିଁ ମହାରାଷ୍ଟ୍ରରେ? ଲିଡରସିପ୍ କ୍ରାଇସିସ୍ ହେଉଛି ସବୁଠାରୁ ବଡ଼ କଥା। ମୁଁ ଏଇଠି କହିବା ପାଇଁ ଚାହିଁବି, ବିଜୁ ଜନତା ଦଳରେ ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକଙ୍କ ପରେ କିଏ ନେତା, ଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରଶ୍ନବାଚୀ ହେଇ ରହିଛି, ପାଣ୍ଡିଆନଙ୍କ ନେତୃତ୍ୱ ଫେଲ୍ ମାରିଲା ପରେ। ତ ଆପଣ କୁହନ୍ତୁ, ଯଦି ସ୍ଥିର ନେତୃତ୍ୱ ନ ରହିବ, ଗୋଟିଏ ଭଲ ମୁହଁ ନ ରହିବ ଆଗରେ, ଲୋକ କାହାକୁ ଦେଖି ଭୋଟ ଦେବେ? ନବୀନ ପଟ୍ଟନାୟକଙ୍କ ପରେ ଦଳର ନେତୃତ୍ୱ କିଏ ନେଉଛନ୍ତି? ତେଣୁ ଆଞ୍ଚଳିକ ଦଳ ପାଇଁ ବାର୍ତ୍ତା ହେଉଛି ଲିଡରସିପ୍ କ୍ରାଇସିସର ସମାଧାନ କରିବା ଏବଂ କୌଣସି ପରିସ୍ଥିତିରେ ଆଞ୍ଚଳିକ ଦଳ ଓଡ଼ିଶାରୁ ବା ଭାରତବର୍ଷର କୌଣସି ଅଞ୍ଚଳରୁ ନଷ୍ଟ ହେଇଯିବେ, ଧ୍ୱଂସ ପାଇଯିବେ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଜେଏମ୍ଏମ୍ ଭାରତୀୟ ଜନତା ପାର୍ଟିର ୱେବ୍ ସତ୍ତ୍ୱେ ମହାରାଷ୍ଟ୍ରରେ ବିଜେପି ଜିତୁଛି, କିନ୍ତୁ ଝାଡ଼ଖଣ୍ଡରେ ଜିତି ପାରୁନି। ଆଞ୍ଚଳିକ ଦଳ ତାର ସତ୍ତାକୁ ବଜାୟ ରଖିବ, କିନ୍ତୁ କୋର୍ସ କରେକ୍ସନ ଜରୁରୀ, ଲିଡରସିପ୍ କ୍ରାଇସିସର ସମାଧାନ ଜରୁରୀ।
ନିହାତି ଭାବରେ ମନୋରଞ୍ଜନ ବାବୁ। ସୁଦର୍ଶନ ବାବୁ, ଆପଣଙ୍କ ପାଇଁ ମୋର ଲିଟରାଲ ପ୍ରଶ୍ନ ରହିବ କଂଗ୍ରେସ ପାଇଁ ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ବହୁମତ ପାଉଛି ଏବଂ ଛୋଟ ଛୋଟ ପାର୍ଟିର ବେଶୀ ସାହାରା ନବନି, ସେ ପ୍ରକାର କଥା ଚିନ୍ତା କରୁଛି, କିନ୍ତୁ ଆପଣମାନେ ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ହେଇକିରି ଆଗକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି କି? ଆପଣ ଝାଡ଼ଖଣ୍ଡରେ ଜେଏମ୍ଏମ୍ ର ଧରିଛନ୍ତି, ଜେଏମ୍ଏମ୍ କୁ ଧରିକିରି ଆଗକୁ ଯିବା ଭାବିଛନ୍ତି, ଆଉ କୋଉଠି ଆପଣ କୋଉ ରିଜନାଲ ପାର୍ଟିର ପଛପଟେ ଅଛନ୍ତି? କଂଗ୍ରେସର ପର୍ସପେକ୍ଟିଭ କଣ ଚେଞ୍ଜ ହେବା ପାଇଁ ଯାଉଛି ଏହାକୁ ନେଇକିରି?
ଦେଖନ୍ତୁ, ମନୋରଞ୍ଜନ ବାବୁ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବର୍ତ୍ତମାନର ଭାରତବର୍ଷ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଯେଉଁ ପ୍ରଭାବ, ଇଏ ଗୁରୁତ୍ୱ ବହନ କରି ଚାଲିବ, ତାକୁ ଗୁରୁତ୍ୱହୀନ ହବ ବୋଲି ଭାବିବା ବୋକାମି ହବ। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଯେଉଁ ଆସ୍ପିରେସନ ସବୁ ଅଛି, ତାକୁ ନେଇକି ଆଞ୍ଚଳିକ ଦଳମାନେ ତାଙ୍କର ଉତ୍ଥାନ ହେଇଛି ଅତୀତରେ ଏବଂ ସେଇଟା ମଧ୍ୟ ଲାଗୁ ହେଇକି ରହିବ, ଚାଲୁ ହେଇକି ରହିବ। ପ୍ରଶ୍ନ ହେଉଛି ସେଠି କଂଗ୍ରେସ ତାର ଭୂମିକାଟା କ'ଣ ହବ? ଏକ୍ଜାକ୍ଟଲି ମୁଁ କହିବାକୁ ଚାହେଁ, ଆପଣ ଯଦି ହରିୟାଣା ନିର୍ବାଚନକୁ ଦେଖିବେ, ଆପଣ ହରିୟାଣା ନିର୍ବାଚନରେ ଯଦି ଆପ୍ ସାଙ୍ଗରେ କଂଗ୍ରେସ ଯାଇଥାନ୍ତା, ବୋଧ ହୁଏ ହରିୟାଣାର ଯୋଉ ବିପର୍ଯ୍ୟୟ ହେଲା ତାହା ହେଇନଥାନ୍ତା। ତେଣୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଇକ୍ୱେସନ ସବୁ ଅଛି ଏବଂ ଓଡ଼ିଶାରେ ମଧ୍ୟ ସେଇ ଇକ୍ୱେସନ ମଧ୍ୟ ଅଛି। ତ ବର୍ତ୍ତମାନର କଥା ହେଉଛି, ବର୍ତ୍ତମାନର ଯେଉଁ ଧ୍ରୁବୀକରଣ କଥା ଆମେ ଆଲୋଚନା କରୁଛୁ, ରାଜନୈତିକ ଧ୍ରୁବୀକରଣ, ବିଶେଷ କରିକି ସାମ୍ପ୍ରଦାୟିକ ଧ୍ରୁବୀକରଣ, ସେଇ କ୍ଷେତ୍ରରେ କଂଗ୍ରେସର ଯେଉଁମାନେ ଆଇଡିଓଲୋଜି ସହିତ ପାଖାପାଖି ଅଛନ୍ତି, ଯେଉଁମାନେ ସେଇ ଶକ୍ତି ସେଇ ଆଞ୍ଚଳିକ ଦଳମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଏବଂ କଂଗ୍ରେସ ମୁଁ ଭାବୁଛି ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବା ଦରକାର।
ମାନେ ଆପଣ ମାନେ ପ୍ରସ୍ତୁତ ହେବେ ତ?
ୟେସ୍, କଂଗ୍ରେସ ପ୍ରସ୍ତୁତ ହେବା ଦରକାର।
ଠିକ ଅଛି।
ଏବଂ ଯାହା ଫଳରେ କି ବର୍ତ୍ତମାନର ଯୋଉ ବିପଦ ସମ୍ବିଧାନ ଉପରେ ଦେଖୁଛେ, ଯୋଉ ବିପଦ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଦେଖୁଛେ, ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ଦେଖୁଛେ, ସେ ବିପଦକୁ ଆମେ ମୁକାବିଲା କରିପାରିବା।
ବିରଞ୍ଚି ବାବୁ, ସମ୍ବିଧାନ ଉପରେ ଗୋଟେ ବଡ ବିପଦ ଆପଣ ଆଣୁଛନ୍ତି, ସେଇ ଇଶାରା ହିଁ ଦଉଛନ୍ତି ସୁଦର୍ଶନ ବାବୁ।
ଆଜ୍ଞା,
ଗଣତନ୍ତ୍ର ଆଉ ସମ୍ବିଧାନ ଉପରେ ଆପଣ ମାନେ ଗୋଟେ ବଡ ପ୍ରହାର କରୁଛନ୍ତି ବୋଲି କହୁଛନ୍ତି।
ସୁଦର୍ଶନ ବାବୁଙ୍କୁ ମୁଁ ମନେ ପକେଇ ଦଉଛି, ସମ୍ବିଧାନ ଉପରେ ଯଦି ସର୍ବାଧିକ ପ୍ରହାର କିଏ କରିଥିଲା, କଂଗ୍ରେସ ପାର୍ଟି କରିଛି।
ଆପଣ ପୁଣି ସେଇ
ଦେଶରେ ନା, ଆପଣ ସେ କହିବେ, ମୁଁ କହିବିନି।
1970।
ମୋ 75ରେ ଇମର୍ଜେନ୍ସି କରିଥିଲେ, ଖାଲି ଇମର୍ଜେନ୍ସି କରିନଥିଲେ, ସମସ୍ତ ନେତାଙ୍କୁ ଜେଲ ଭିତରେ ଭର୍ତ୍ତି କରିକିରି ସମ୍ବିଧାନର ମୁଖବନ୍ଧକୁ ପରିବର୍ତ୍ତନ କରିଥିଲେ, ମୁଖବନ୍ଧକୁ ପରିବର୍ତ୍ତନ କରିଥିଲେ। ତେଣୁ ୟାଙ୍କର କହିବାର ଅଧିକାର ନାହିଁ।
ସୁଦର୍ଶନ ବାବୁ, କହିବାର ଅଧିକାର ରଖୁନାହାନ୍ତି ଆପଣ।
କଥା ହଉଛି ଆମ ସାମ୍ନାରେ ଦେଶ ପ୍ରଥମ, ଦେଶର ସୁରକ୍ଷା ପାଇଁ ଆମେ ଆମର ପାର୍ଟିକି ମଧ୍ୟ ଜଳାଞ୍ଜଳି ଗୋଟେ ସମୟରେ ଦେଇଥିଲୁ। ତେଣୁ ଆମେ ସେଇ ବିଚାରଧାରାରୁ ଆସିଥିବା ରାଜନୈତିକ ଦଳ। ତେଣୁ ଆମ ସାମ୍ନାରେ ଦେଶ ଆଗ, ସମ୍ବିଧାନ ମଧ୍ୟ ଆଗ, ଗଣତନ୍ତ୍ର ମଧ୍ୟ ଆଗ।
ସୁଦର୍ଶନ ବାବୁ? ସୁଦର୍ଶନ ବାବୁ।
ଏମାନେ ବିଭିନ୍ନ ସମୟରେ ରାଜନୀତି କରିବା ପାଇଁ ଏ ପ୍ରକାର କେବଳ ଭାଷଣବାଜି କରନ୍ତି, କିନ୍ତୁ ବାସ୍ତବରେ ଏ କଥାକୁ ଗ୍ରହଣ କରନ୍ତି ନାହିଁ।
ସୁଦର୍ଶନ ବାବୁ।
ବିରଞ୍ଚି ବାବୁଙ୍କ ଦଳ ପାଇଁ ଆଦାନୀ ଆଗ, ଆଦାନୀ ଆଗ।
ଠିକ ଅଛି।
ଏଇଥିପାଇଁ ମୁଁ କହିବାକୁ ଚାହେଁ, ଯେତେବେଳେ ୟୁଏସ୍ ର ଗୋଟେ କୋର୍ଟ ଯେତେବେଳେ ତାଙ୍କର ଡିପାର୍ଟମେଣ୍ଟ ଅଫ ଜଷ୍ଟିସ ଗୋଟେ ବ୍ୟକ୍ତିକୁ ଲାଞ୍ଚ କାରବାର ପାଇଁ ତାଙ୍କୁ
ଆପଣ କଂଗ୍ରେସ କଥା ନ କରିକିରି ପୁଣି ଶିଳ୍ପପତିଙ୍କ ଆଡକୁ
ନାଇଁ। ମୁଁ ଏତିକି କଥା କହୁଛି।
ଆପଣ କଂଗ୍ରେସ କଥା କମ ଆଉ ଶିଳ୍ପପତିଙ୍କ କଥା
ମୁଁ ଏଇଥିପାଇଁ କହୁଛି, ମୁଁ କହୁଛି ପ୍ରାୟୋରିଟି।
ଆପଣଙ୍କର
ପ୍ରଶ୍ନଟି ପଚାରିଥିଲ ଯେ ଏଇ ଯୋଉ ବର୍ତ୍ତମାନ ଜାତୀୟ ଦଳ ବା ସାଫରନ ପାର୍ଟି ତାଙ୍କର କାୟା ବିସ୍ତାର କରିଚାଲିଛନ୍ତି ସାରା ଭାରତବର୍ଷରେ, ତାର ପ୍ରଭାବ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ପଡ଼ିବ, ମୂଳ ପ୍ରଶ୍ନ ଏଇଟା ଥିଲା। ସେଇଟାକୁ ଆନ୍ସିଲାରୀ ହେଇକି ଅନ୍ୟ ଆଡ଼କୁ ଯାଉଛି। ତ ଘଟଣାଟା ହେଉଛି, ରାଜନୀତିରେ କୂଟନୀତି ହେଉଛି ଗୋଟେ ଉପାଦାନ। କୂଟନୀତିଟା ନୀତିଗତ ଭାବରେ କରାଗଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିବେ, ଅତୀତରେ ଯେଉଁ କୂଟନୀତି ବିଜୁ ଜନତା ଦଳ ସବୁ ପ୍ରୟୋଗ କରିଥିଲେ ଏଠି ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ, ଯେ ରାତି ଅଧରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବରିଷ୍ଠ ନେତା ତାଙ୍କୁ ଆଣିକି ଯେଉଁମାନେ 24 ଘଣ୍ଟା ବିଜୁ ଜନତା ଦଳର ବିରୁଦ୍ଧରେ ଗୀତ ଗାଉଥିଲେ, ସେଇମାନେ ଆସିକି ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ପ୍ରଭାବ କ'ଣ ପଡ଼ିବ, ହଁ, ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳ ଯେଉଁ ଜନ୍ମଜାତକ ଭାରତୀୟ ଜନତା ପାର୍ଟି ସହିତ ହିଁ ହେଇଥିଲା, ତାଙ୍କ ଗର୍ଭରୁ ହିଁ ହେଇଥିଲା। ତେଣୁ ଆଜି ଗୋଟେ ଦଳ ବହୁ ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଓଡ଼ିଶାରେ ଶାସନ କରୁଛନ୍ତି। ତେଣୁ ଏଠି ଯେଉଁ କୂଟନୀତି ରଣକୌଶଳ ପ୍ରୟୋଗ ମହାରାଷ୍ଟ୍ରରେ କଲେ ତାଙ୍କ ଦଳ, ଓଡ଼ିଶାରେ ସେଇଭଳି ଭାବରେ ନୀତିଗତ ଭାବେ କଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାବାସୀ ସବୁ କୂଟନୀତିକି ଗ୍ରହଣ କରିବେ କି ନାହିଁ ତା ସନ୍ଦେହ। କାହିଁକି ନା ଯେମିତି ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ କି ଭୃଗୁ ବକ୍ସି ପାତ୍ର ହୁଅନ୍ତୁ, ତାଙ୍କୁ କ'ଣ ଓଡ଼ିଶାବାସୀ ଗ୍ରହଣ କଲେ? ଗ୍ରହଣ କଲେ ନାହିଁ। ତେଣୁ ସେମିତି ଭାବରେ ଭାରି ଭାବିଚିନ୍ତି କରିବାକୁ ପଡ଼ିବ ଏବଂ ତାଙ୍କ ପାଇଁ ଲମ୍ବା ଇନିଂସ ଅଛି। ବର୍ତ୍ତମାନ ଯେହେତୁ 4-5 ବର୍ଷ ଅଛି, ହୁଏତ ଭୋଟର ସେ କଥା ଭୁଲିଯିବେ। ତେଣୁ ଯେତେ ରଣନୀତି ବା କୂଟନୀତି ପ୍ରୟୋଗ କରିବା କଥା ସେମାନଙ୍କ ପାଇଁ ବର୍ତ୍ତମାନ
ଠିକ ଅଛି। ପ୍ରତ୍ୟେକ ନିର୍ବାଚନର ଫଳାଫଳ ଅନେକ ଗୁଡ଼ିଏ ରାଜନୈତିକ ଶିକ୍ଷା ଦିଏ। ଭାବୁଛି ରାଜନୈତିକ ନେତାମାନେ ଏବଂ ଦଳଗୁଡ଼ିକ ଏଥିରୁ କ'ଣ ଶିଖିବା କଥା ନିହାତି ଭାବରେ ଶିଖିଥିବେ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ବହୁତ ଧନ୍ୟବାଦ ଚିତ୍ତ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ଆଲୋଚନା ରାଜ୍ୟବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଖରେ ସରଳରେ ପହଞ୍ଚିଥିବ ଏ ପ୍ରକାରର ଆଶା କରିବି। ଆଜିର ବିଜୟ ଏବଂ ଆଜିର ପରାଜୟ ଅନେକ ଗୁଡ଼ିଏ ଇଶାରା ଦେଉଥିବା ବେଳେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଦୁଇଟି ଭିନ୍ନ କାହାଣୀ କହୁଛନ୍ତି। ଯେଉଁ ଭିନ୍ନ କାହାଣୀ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକେଇବ ତା ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଦେଶ ଉପରେ କ'ଣ ପ୍ରଭାବ ପକେଇବ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଖବର ଜାରି ରହିବ।